ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଘୁଚାପ ବର୍ଷାରେ ଉବୁଟୁବୁ ଭଦ୍ରକ। ଲଗାଣ ବର୍ଷା ପରେ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ସହର ତଳି ଏବଂ ଉପକଣ୍ଠ ଗାଁମାନଙ୍କରେ ପଶିଛି ବନ୍ୟା ଜଳ। ଜଳ ନିଷ୍କାସନ ନ ହେବାରୁ ପୌରପାଳିକା ବି ହୋଇଛି ଜଳମଗ୍ନ। ଗତ 3 ଦିନ ହେଲା ପାଣି ଘେରରେ ଅଛନ୍ତି ଗୁଜିଦରଡ଼ା, ବେନ୍ତାଳ ଓ ଖଣ୍ଡତଡ଼ା ପଞ୍ଚାୟତ ବାସିନ୍ଦା। ଆଗକୁ ବର୍ଷା ନ କମିଲେ ସ୍ଥିତି ଅସମ୍ଭାଳ ହେବା ଆଶଙ୍କାରେ ଆତଙ୍କିତ ଅଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ। ସତ୍ୟଜିତ, ଯେଉଁଭଳି ଭାବରେ କହିପାରିବା ଯେ ଲଘୁଚାପ ବର୍ଷାରେ ଭଦ୍ରକରେ ପ୍ରଭାବିତ ହୋଇଛନ୍ତି ଅନେକ ଲୋକ, ଅନେକ ନଦୀରେ ଜଳ ବଢ଼ିଛି, ତ ବର୍ତ୍ତମାନ କେମିତି ରହିଛି ବନ୍ୟା ସ୍ଥିତି ଏବଂ ବର୍ଷା ପରର ସ୍ଥିତି?
ଦୁଇ ଦିନ ଯୋଉ ଲଗାଣ ବର୍ଷା ଫଳରେ ନଦୀର ଜଳସ୍ତର ବଢିଛି, ତା ସହିତ ଲୋକଙ୍କ ଦୁର୍ଦ୍ଦଶା ବଢିଛି। ସବୁଠୁ ବେଶୀ ଲୋକଙ୍କ ଦୁର୍ଦ୍ଦଶା ବଢିଛି ତଳିଆ ଅଞ୍ଚଳ ଭଦ୍ରକରେ ରହିଯାଇଛନ୍ତି। ଆମେ ଗୁଜିଦରଡା ପଞ୍ଚାୟତର ଅଛୁ, ପଠାଣ ମହଲା ଗାଁରେ। ଆପଣଙ୍କୁ ସିଧା ଚିତ୍ର ଦେଖେଇବୁ। ସାଳନ୍ଦୀ ନଦୀର ପାଣି ବଢିବାଠୁ 2 ଦିନ ହେବ ଏଇ ଯୋଉ ଅଞ୍ଚଳ ପୁରା ରହିଛି, ଅଞ୍ଚଳରେ ପାଣି ପଶିଛି ଏବଂ ନଦୀ ପାଣି ପଶିବା ଫଳରେ କେବଳ ଯୋଉ ରାସ୍ତାରେ ପାଣି ଯାଉଛି ସେ ନୁହେଁ, ଲୋକଙ୍କ ଘର ମଧ୍ୟ ପାଣି ପଶିଛି। ଆଉ ଏଇଭଳି ଘଟଣା ମଧ୍ୟ ପୂର୍ବରୁ ଘଟିଥିଲା। ତେବେ ପୁଣି ଥରେ ଯେଭଳି 2 ଦିନ ଧରି ଲଘୁଚାପ ଫଳରେ ବର୍ଷା ହେଲା, ସେ ବର୍ଷା ଫଳରେ ପାଣି ବଢିଲା। ଆମେ ଦେଖିବୁ ଏପଟେ ଗୋଟେ ଘର ରହିଛି, ଯୋଉଠି ଘରେ ପୁରା ଯାହା ସେମାନେ କହିବା କଥା, ବର୍ତ୍ତମାନ ଯଦି ଘରୁ ସେମାନେ ପାଣି ନିଷ୍କାସନ କରିଦେଇଛନ୍ତି, କିନ୍ତୁ ତଥାପି ତାଙ୍କ ଘରେ ପୁରା ପାଣି ପଶି ଯାଇଥିଲା। ତେବେ କଣ ରହିଥିଲା ଆପଣଙ୍କର ଯୋଉ ଘରେ ପାଣି ପଶିଥିଲା, କେତେବେଳେ ପାଣି ପଶିଲା, କେତେ ଦିନ ହେଲା ପାଣି,
ସେ ପାଣି କାଲିଠାରୁ ପଶିଲାଣି ପାଣି, କାଲିଠାରୁ ପାଣି ପଶିକି କିଏ ୱାର୍ଡ ମେମ୍ବର ୟା କିଏ ସରପଞ୍ଚ କେହି ଆସିନାହାନ୍ତି ଏଠି ଦେଖିବା ତଦନ୍ତ କରିବା ପାଇଁ। ଆରେ ମୁଁ ବି ଗୋଟେ ହାରା ୱାର୍ଡ ମେମ୍ବର ଗୋଟେ ଅଛି, ମୁଁ ବି ହାରିଛି ଗୋଟେ, ବୁଝିଲ ନା। ଯେତେ ବାଲା କେହି ଗୋଟେ ଆସିନାହାନ୍ତି, ୟା ସରପଞ୍ଚ ୟା ସମିତି ୟା କେହି ବି ଏଠି ଆସିନାହାନ୍ତି ଏଠି ଦେଖିବା ପାଇଁ।
କେତେ ହଇରାଣ ହଉଛନ୍ତି ଯୋଉ?
ଆମେ ଯେ କଷ୍ଟ ମୁଣ୍ଡଉଛି ବର୍ତ୍ତମାନ, ଆମେ ଘରେ ଆଠିଏ ଆଠିଏ ପାଣି, ୟା ଆମେ ଖାଇତେ ପାଉନାହାନ୍ତି। ଆମେ ଯାହା ପରିସ୍ଥିତିରେ ଅଛୁ, ଆମେ ବହୁତ ବ୍ୟସ୍ତ ଅସ୍ତର ଅଛୁ। ଆଉ ୟାରେ ଆମ ଗାଁ ପଞ୍ଚାୟତ ଭିତରେ ୟାନି ଘର ବି କାହାରି ନଉଟି ଯାଇଛି, କାହାର ଘର ଭାଙ୍ଗି ଯାଇଛି, ଏଇଭଳିଆ ପରିସ୍ଥିତି ହେଇଛି, ବୁଝିଲ ସାର୍। ଆମେ କଣ କରାଯିବ ୟାକୁ?
ନିଶ୍ଚିତ ସେମାନଙ୍କ ଘର ଯେଭଳି କହୁଛନ୍ତି ଘରେ ପାଣି ପଶିଛି 2-3 ଦିନ ହେଲା। ସେପଟେ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ ରହିଛି ଦୃଶ୍ୟ ଯେ ଚାରିଆଡେ ପାଣି ଲୋକଙ୍କ ଘରେ ପଶି ଯାଇଛି, ଯାହାଫଳରେ ସେମାନେ ବାହାରକୁ ରାସ୍ତାକୁ, ତାଙ୍କ ମୁଖ୍ୟ ରାସ୍ତାକୁ ଯାଇପାରୁନାହାନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ବି ଯାହା ସୂଚନା ରହୁଛି ଯେ ହ୍ରଦଗଡ଼ର 2ଟି ଗେଟ୍ ଖୋଲି ଦିଆଯାଇଛି, ତା ସହିତ 3000 କ୍ୟୁସେକରେ ପାଣି ପ୍ରତି ଘଣ୍ଟାରେ ବାହାରୁଛି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ସୁଦ୍ଧା କମିନି, କାରଣ ଜଳସ୍ତର କମୁନି, ସେପଟେ ତୁହାକୁ ତୁହା ମଧ୍ୟ ବର୍ଷା ହେଉଛି, ଯାହାଫଳରେ ସେମାନେ ଯୋଉ ଜଳ କମିବାର ଗୋଟେ ଆଶଙ୍କା ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ପୁଣି ଜଳ ବଢି ପାରିବାର ଗୋଟେ ଆଶଙ୍କା ଦେଖାଯାଉଛି, କାରଣ ହ୍ରଦଗଡ଼ର 2ଟି ଗେଟ୍ ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇନି, ଖୋଲି ଦିଆଯାଇଛି, ଯାହାଫଳରେ ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ବଡ କଥା ହେଲା ଯେ ସେମାନେ ଏନେଇ ବାରମ୍ବାର ସେମାନେ ମଧ୍ୟ ତାଙ୍କୁ ଚାହୁଁଛନ୍ତି ଯେ ତାଙ୍କ ପାଖରେ ପ୍ରଶାସନ ପହଞ୍ଚିବାର ଆବଶ୍ୟକତା ରହିଛି, କାରଣ ସେମାନେ 2-3 ଦିନ ହେଲା ଘରୁ ବାହାରି ପାରୁନାହାନ୍ତି, ଆଉ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ବି ମଧ୍ୟ ଦେଖେଇବୁ ଯୋଉ ଘର ରହିଛି କିଭଳି ଦୃଶ୍ୟ ରହିଛି, ଆଉ ପୁରା ଲୋକଙ୍କ ପାଣି ଭିତରେ ସେମାନେ ରହିଯାଇଛନ୍ତି। କଣ କହିବେ ଭାଇନା, କେତେବେଳୁ ପାଣି ପଶିଲାଣି ଏମିତି?
ଏଇଟା 15 ଦିନ ଭିତରେ ହେଇଗଲାଣି ପାଣି ଏବେ ରୋଡ ଉପରେ ଅଛି। କିଏ ଆସୁନାହାନ୍ତି ଦେଖିବା ପାଇଁ। ଆମ ଦରରା ସରପଞ୍ଚ ବି କେହି ନାହାନ୍ତି, ସମିତି ବି ନାହିଁ, ଆମ ୱାର୍ଡ ମେମ୍ବର ବି କେହି ଆସୁନାହାନ୍ତି ଦେଖିବା ପାଇଁ କି ପାଣି କେମିତି ଅଛି। ସେମାନେ କେହି ଆସୁନାହାନ୍ତି ଆମକୁ ଦେଖିବା ପାଇଁ।
କେତେ ହଇରାଣ ହଉଛନ୍ତି ଯୋଉ ଘର ପାଣି ପଶି, କେତେ ଘର ପାଣି ପଶିଛି ଆଉ କେତେ ହଇରାଣ?
ପ୍ରବଳ ଘର ଭିତରେ ତ ପାଣି ପଶିଲାଣି। କିଏ ଯିବା ଆସିବା ପାଇଁ ବହୁତ ଅସୁବିଧା ହଉଛନ୍ତି। କିଏ ସେ ପାଟେ ବୁଲିକି ଯାଉଛନ୍ତି, କେହି ଆସୁନାହାନ୍ତି ଘରେ। ଏଭଳିଆ ସବୁ ଚାଲିଛି।
ଗୋଟେ ଗୋଟେ ପାଣିରେ
ନିଶ୍ଚିତ କେତେ ହଇରାଣ ହଉଛି ମଶା, କେତେ ଲେଖା ପାଣି ହେଇଛି?
3 ଦିନ ହେଲା ଆମେ ଖାଇନୁ, ଘରେ ପାଣି ପଶିଗଲାଣି, ରୋଷେଇବାସ କରିପାରୁନୁ। ଆଉ ଆମେ ମାନେ କଣ କେମିତି ବଞ୍ଚିବୁ? ୟା ଉପରେ
ପୁଣି ଯୋଉ ବର୍ଷା ହଉଛି ଡର ଲାଗୁଛି କି ଆହୁରି ପାଣି ବଢିବ?
ଆହୁରି ପାଣି ବଢି ଯାଉଛି। ନଈ ପୋଖରୀ ଏଠି ଭାଙ୍ଗିକି ବନ୍ଧ ବାଡ଼, ତାକୁ କଣ ନଈ ସଂସ୍କାର କରିମୁ। ନଈ ସଂସ୍କାର କରିବା ଭିତରେ ନଈ ଅଧା ସଂସ୍କାର କରିକି ରଖିଯାଉଛନ୍ତି। ଆଉ ଆମମାନଙ୍କୁ ସହାୟତା କେହି ଦେବା ପାଇଁ ଚାହୁଁନାହାନ୍ତି। ଆମର ନବୀନ ପଟ୍ଟନାୟକ କଣ ଏ କଥା ଦେଖୁନାହାନ୍ତି?
ନିଶ୍ଚିତ ଭାବରେ। ଆଉ ଭାଇନା କଣ କହିବେ, କେତେ ପାଣି ପଶିଛି ଘରେ ସବୁ?
ଏବେ ତ ପାଣି ତ 100-200 ଖଣ୍ଡ ଘରେ ପାଣି ବୁଡି ସାରିଲାଣି। ଏପର୍ଯ୍ୟନ୍ତ କେହି ମାନେ ମିଡିଆ ବାଲା ଆସି ପହଞ୍ଚି ସାରିଛନ୍ତି, ମାନେ ଗାଁର ଅଥରିଟି କେହି ସରପଞ୍ଚ କେହି ନାଇଁ ସରପଞ୍ଚ ବା କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ଆମେ ମିଳି ପାରୁନାହାନ୍ତି। ବହୁତ ଅସୁବିଧାର ଲୋକ ଅଛନ୍ତି, ଖାଇବା ପିଇବା ବହୁତ କଷ୍ଟ ରହିଛନ୍ତି। ଆଉ ଆମେ ଚାହୁଁଛୁ ଆମେ କିଛି ହେଲ୍ପ ମିଳୁ ସରକାର ତରଫରୁ, ଆମର ଏଇଆ ଅନୁରୋଧ କରିବୁ ସରକାରଙ୍କୁ।
ଭାଇନା, କେତେ କୋଉଠି ଆପଣଙ୍କ ଘର, କେତେବେଳୁ ପାଣି ପଶିଲାଣି?
ଆମର ଗୁଜିଦଡ଼ା ମହାନ୍ତି ସେ।
ଆଚ୍ଛା, କେତେବେଳୁ ପାଣି ପଶିଲାଣି?
ପାଣି 17 ଦିନ ହେଲା ପାଣି ଘର ବାଡ଼ି ପଶିଗଲା। ରୋଷେଇ
ଏଇ ଯୋଉ 2 ଦିନ ହେଲା ବର୍ଷା ହଉଥିଲା, ତା ଫଳରେ ଆହୁରି ପାଣି ବଢିଛି।
ପାଣି ବଢୁଛି, ଆହୁରି ପାଣି କମିବାର ନା ଧରୁନି, ପାଣି ଆହୁରି ଜୋର ବଢୁଛି। ଆଉ ରୋଷେଇ ବାସ କରିପାରୁନୁ, ଘର କାନ୍ଥ ମାନ୍ଥ ଆମର ଖସିଗଲାଣି। ହଁ, ମୁଁ ଏ ଜାଳ ସରପଞ୍ଚ ଇଏ ୱାର୍ଡ ମେମ୍ବର କେହି ଦେଖା ନାହାନ୍ତି ଏତେ ପର୍ଯ୍ୟନ୍ତ। ହଁ।
ନିଶ୍ଚିତ ଯୋଉଭଳି ସେ କହୁଥିଲେ, ଏପଟେ ବି ଦେଖିବୁ ଯେ ଲୋକଙ୍କ ଘର ରହିଛି, ଯୋଉ ପୁରା ଘର ଆଗରେ ପାଣି ରହିଛି, ଯାହାଫଳରେ ସେମାନେ ବାହାରକୁ ବାହାରିବା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଯୋଉ ସେମାନେ କହୁଥିଲେ ଯେ ପୂର୍ବ ଥର ଯେତେବେଳେ ଜଳସ୍ତର ବଢିଥିଲା ସେତେବେଳେ ମଧ୍ୟ ପାଣି ବଢି ଯାଇଥିଲା, ପୁଣି ସେଇ ପାଣି ନିଷ୍କାସନ ହବା ପୂର୍ବରୁ ଆଉ ଥରେ ପୁଣି ବର୍ଷା ହେଇଛି, ଯାହାଫଳରେ ସେମାନେ ବାରମ୍ବାର ହଇରାଣ ହେଉଛନ୍ତି, ଅସୁବିଧାରେ ହେଉଛନ୍ତି। ସେତେବେଳେ ଆମ ସହିତ ଆପଣ କଣ କହିବେ ଆଜ୍ଞା, କେତେବେଳେ ପାଣି ପଶିଲାଣି,
ଆମ ସାର୍, ଆମ ଘର ସବୁ ଭାଙ୍ଗିଗଲାଣି। ବର୍ତ୍ତମାନ ବି ଭାଙ୍ଗି ଚାଲିଛି। ବର୍ତ୍ତମାନ ଘରେ କେହି ଛୁଆ ନାହାନ୍ତି, ଛୁଆ ସବୁ ବାହାର ପଠେଇ ଦେଇଛନ୍ତି। ବର୍ତ୍ତମାନ ଯାହା ଆମେ ଗୋଟେ ଗୋଟେ ଜଣେ ରହୁଛନ୍ତି। ବର୍ତ୍ତମାନ ବିଷୟ ପାଣି ବଢୁତେ ଚାଲିଛି, କେବେ ରାତି ବିକାଳ ପାଣି ଆସିଯିବ ପଶିଯିବ କି, ସେଥିପାଇଁ ଆମେ ଛୁଆ ସବୁକୁ ଦୂରେଇକି ରଖିଛନ୍ତି। କାର କୋଠାର କାର ଏତାର ସବୁ ପୂରେଇକି ରଖିଛନ୍ତି।
କେତେ ଦିନ ହେଲା ଏମିତି?
17 ଦିନ ହେଇଗଲା, ବର୍ତ୍ତମାନ 17 ଦିନ ହେଇଗଲା। କାଲି ଆଜି 2 ଦିନ ହେଲା ଯେ ପୁରା ଅଭୟ ହେଇଛି ଏକଦମ ପୁରା। କାହାର ନେତା କି ୱାର୍ଡ ମେମ୍ବର କି କୋଉ ଗୋଟେ ନେତା କେହି ଏଠି ଆସି ପାରୁନାହାନ୍ତି କି ଦେଖୁନାହାନ୍ତି ଗୋଟେ ଗୁଜିଦଡ଼ର ପଞ୍ଚାୟତରୁ।
ନିଶ୍ଚିତ ଭାବରେ ଆପଣ କଣ କହିବେ ମଉସା, କେତେ ହଇରାଣ ହଉଛନ୍ତି, କେତେବେଳୁ ପାଣି ହେଲାଣି?
ପାଣି ହେଲାଣି ଏକ ହପ୍ତା ହେଇଗଲାଣି ପାଣି। କାଲି ଏକଦମ ପାଣି ପଶିକି, କାଲି ପାଣି ପଶିକି ଏକଦମ ଦେୱାଲ ଭାଙ୍ଗିଗଲା ଗୋଟିଏ। ପାଣି ଏବେ ପର୍ଯ୍ୟନ୍ତ ଇଏ ଘର ଭିତରେ ଅଛି ପାଣି ବର୍ତ୍ତମାନ ସବୁ ଭାଙ୍ଗିକି ଚାଲିଗଲାଣି। ଦେଖିବ ଚାଲ ସେଇଠି।
ନିଶ୍ଚିତ ଏପଟେ ବି ଦେଖିବା ଯୋଉ ମାଟି ଘର ରହିଛି ସେମାନଙ୍କ ପାଇଁ ସବୁଠୁ ଅଧିକ କଷ୍ଟ, କାରଣ ମାଟି ଘର ଯେତେବେଳେ ପାଣି ବଢି ଯାଉଛି ଏବଂ ପାଣି ଯେତେବେଳେ ଛାଡୁଛି ସେ ମାଟି ଘର ଗୁଡିକ ଭାଙ୍ଗି ଯାଉଛି, ଯାହା ଅଭିଯୋଗ ହେଇଛି। ଆଜି ମଧ୍ୟ ସେଭଳି ଅଭିଯୋଗ ହେଇଛି ଯେ ଲୋକଙ୍କର ମାଟି ଘରେ ପାଣି ଯୋଉ ପାଣି ରହୁଛି, ମାଟି ଘର ଭୁଶୁଡିବାର ଭୟ ଗୋଟେ ଦେଖାଦେଇଛି, ଆଉ ଯାହାଫଳରେ ସେମାନେ ଅଧିକ ଭୟଭୀତ ହୋଇପଡୁଛନ୍ତି। ସେଥିପାଇଁ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ପ୍ରଶାସନ ପକ୍ଷରୁ ତାଙ୍କୁ ଟିକେ ସୂଚନା ଦିଆଯାଉ, ତାଙ୍କୁ ଜଣାଯାଉ, ଯାହାଫଳରେ ସେମାନେ ସୁରକ୍ଷିତ ରହିବେ। କାରଣ ଛୋଟ ଛୋଟ ପିଲାଙ୍କୁ ନେଇ ସେମାନେ ରହୁଛନ୍ତି, ଯାହାଫଳରେ ସେମାନେ ଅଧିକ ଭୟଭୀତ ହୋଇପଡୁଛନ୍ତି। କାରଣ ଯୋଉ ଜଳ ବଢୁଛି, ପାଣି ବଢିବା ଦ୍ୱାରା ଆପଣ କଣ କହିବେ, ଆପଣଙ୍କ ଘର ଏଇଠି କେତେ ପାଣି ପଶିଲାଣି, କେତେବେଳୁ
ଏସବୁ କାନ୍ଥ ଫାନ୍ଥ ସବୁ ବୁଡ଼ି ଗଲାଣି। ଯିବା ଆସିବା ବହୁତ ପ୍ରବଳ। ସଉଦା ଫଉଦା ଆଣିବା ପାଇଁ, ଚୁଲା ଜଳେଇବା ପାଇଁ ସବୁ ବହୁତ ଅସୁବିଧା। ଜାଳ ଫାଳ ବି ମିଳୁନି କୋଉଠି, ସବୁ ଉଦା। ଆଉ ଏ ଘର ଫର ସବୁ କାନ୍ଥ ସବୁ ବୁଡ଼ିଲାଣି।
ଏଇ ଯୋଉ ପାଣି ଛାଡିବ, ବର୍ତ୍ତମାନ କାନ୍ଥ ଭୁଶୁଡିବାର ଗୋଟେ ଭୟ ଦେଖାଦେଇଛି, ଆପଣ ଭାବୁଛନ୍ତି ଯେ କାନ୍ଥ ଫାନ୍ଥ ଭୁଶୁଡି ପାରେ?
କାନ୍ଥ ଫାନ୍ଥ ପଡିପାରେ ଆଉ ରହିନେ ସବୁ ଡର ମାଣ୍ଡୁଛି, କେମିତିଆ ରହିବା।
ପଡ଼ିଗଲାଣି।
ସେଇଥିପାଇଁ ଆମେ ରାତି ମାନ ଶୋଇପାରୁନି।
କେତେ ଡର ଲାଗୁଛି?
ଆଜିକି 10 ଦିନ ହେଲା ପାଣି ଏ ରୋଡରେ ପୁରା ଚାଲୁଛି। କେହି ଗୋଟେ ସରପଞ୍ଚ କି କୋଇ ଗୋଟେ ନେତା କି ଭଲ ମନ୍ଦ କେହି ୱାର୍ଡ ମେମ୍ବର କେହି ଆସୁନାହାନ୍ତି। ଖାଲି ଇଲେକ୍ସନ ହେଲା ବେଳେ ଭୋଟ ନେବା ବେଳେ ମୋଟରସାଇକେଲ ନେଇକି ଧାଁ ଧାଁ, ଭାଇ ଭୋଟ ଦବ, ଭାଇ ଭାଇ ଭୋଟ ଦବ, ଭାଇ ଭୋଟ ଦବ, ଆସିକି ଦୌଡ଼ି ଦୌଡ଼ି ହବ।
ଏଇ ଯୋଉ ଏବେ ଯୋଉ ପାଣି ବଢିଛି, ଏବେ ଯୋଉ ପାଣି ବଢିଛି ଭାଇନା, ଏବେ ଯୋଉ ପାଣି ବଢିଛି କେତେ ଡର ଲାଗୁଛି, କାରଣ କାନ୍ଥ ଭାଙ୍ଗିବ।
ଏ ସାପ ବେଙ୍ଗ ଭଲ ମନ୍ଦ ସବୁ ଯିବା ଆସିବା କରୁଛନ୍ତି ଏ ବାଟରେ, ରାତିକି ଶୋଇ ପାରୁନାହାନ୍ତି ଲୋକ। ଆଉ ଏଇଭଳିଆ ଘଟଣା କେହି ଗୋଟେ ଦେଖା ନାହିଁ କି ଆସୁନାହିଁ, କଣ ହେଲା ବୋଲି ଦେଖା ନାହିଁ। ଛୁଆ ପିଲା ଘରୁ ବାହାରି ପାରୁନାହାନ୍ତି, ଛୋଟ ଛୋଟ ଛୁଆ। ଏ ପାଣି ରୋଡରେ ଆପଣ ଦେଖନ୍ତୁ, ସବୁ ଛୋଟ ଛୁଆ ମାନେ ଘରକୁ ବାହାରି ପାରୁନାହାନ୍ତି।
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଆପଣ ଯେଭଳି ଶୁଣୁଥିଲେ ଯେ ଲୋକଙ୍କର ଯୋଉ ଦୁର୍ଦ୍ଦଶା, ଯେଭଳି ଆମେ କହୁଥିଲୁ ଯେ ଲୋକଙ୍କ ଦୁର୍ଦ୍ଦଶା ବଢିଛି, କାରଣ ଯୋଉ ପୂର୍ବ ଥର ଯେତେବେଳେ ସାଳନ୍ଦୀ ନଦୀର ଜଳ ବଢିଥିଲା ସେତେବେଳେ ଏ ଅଞ୍ଚଳ ବୁଡିଥିଲା, ଆଉ ସେ ପାଣି ପୁରା ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ହେବା ପୂର୍ବରୁ ପୁଣି ଯୋଉ ଲଗାତାର 2 ଦିନ ଧରି ବର୍ଷା ହେଲା, ଯାହାଫଳରେ ପୁଣି ଅଞ୍ଚଳ ପାଣି ଘେରରେ ରହିଯାଇଛି, ଆଉ ଯିବା ଆସିବା ଲୋକଙ୍କୁ କଷ୍ଟ ହେଉଛି। ଛୋଟ ଛୋଟ ପିଲାକୁ ନେଇ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଯାହା ଲୋକ ଯୋଉମାନଙ୍କର ମାଟି ଘର ଅଛି ସେମାନେ ମଧ୍ୟ ଯାହା କହୁଛନ୍ତି କି ସେମାନେ ତାଙ୍କର ସୁରକ୍ଷିତ ପାଇଁ ଛୋଟ ଛୋଟ ପିଲାଙ୍କୁ ବାହାରକୁ ପଠେଇଛନ୍ତି, ତାଙ୍କ ବନ୍ଧୁବାନ୍ଧବ ଘରକୁ ପଠେଇ ଦେଇଛନ୍ତି, କାରଣ ଯେଉଁଭଳି ପାଣି ବଢୁଛି କେତେବେଳେ କାନ୍ଥ ଭୁଶୁଡ଼ିବାର ଭୟ ଦେଖାଦେଇଛି। ଏବଂ ସେଭଳି ମଧ୍ୟ ଭଦ୍ରକ ଜିଲ୍ଲାରେ ଦେଖାଯାଇଛି ନିଶ୍ଚିତ ଭାବରେ ଯେ କୋଉଠି ନା କୋଉଠି ଯୋଉ ବିପଦ ଉପୁଜିବ ସେଥିପାଇଁ ସେମାନେ ମଧ୍ୟ ତୁରନ୍ତ ତାଙ୍କର ଛୋଟ ଛୋଟ ପିଲାଙ୍କ ସୁରକ୍ଷିତ ପାଇଁ ମଧ୍ୟ ସେମାନେ ବାହାରକୁ ପଠେଇଛନ୍ତି। ତା ସହିତ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ପ୍ରଶାସନ ପକ୍ଷରୁ ତାଙ୍କୁ ଟିକେ ସୂଚନା ଦିଆଯାଉ, ତା ସହିତ ତାଙ୍କ ପାଖରେ ପହଞ୍ଚନ୍ତୁ ଏବଂ ତାଙ୍କୁ ସହଯୋଗର ହାତ ବଢାଯାଉ, କାରଣ ସେମାନେ ଦୀର୍ଘ ଦିନ ଧରି ପାଣି ଘେରରେ ରହିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ତାଙ୍କର ଯେହେତୁ ସେମାନେ ବାହାରକୁ ଯାଇପାରୁନାହାନ୍ତି, ତାଙ୍କୁ ପ୍ରଶାସନ ପକ୍ଷରୁ ସାହାଯ୍ୟ ଯୋଗାଯାଉ। ଲକ୍ଷ୍ମୀନାରାୟଣ,
ସତ୍ୟଜିତ, ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ କୌଣସି ବନ୍ୟା ଜଳ ବ୍ୟାପେ ବା ବର୍ଷା ହୁଏ, ତାପରେ ପାଣି ଜମିଲା ପରେ ଜଳଜନିତ ବିଭିନ୍ନ ରୋଗ ଦେଖାଯାଏ। ଯେମିତି ଆମେ ଆଗରୁ ମଧ୍ୟ ଖବର ଆସିଛି ଯେ ଭଦ୍ରକରେ ଡେଙ୍ଗୁର ପ୍ରଭାବ ଦେଖିବାକୁ ମିଳିଲାଣି। ତେବେ ପାଣି ଜମିବା ଦ୍ୱାରା ଯେଉଁ ଜଳଜନିତ ରୋଗ ଉପୁଜେ, ତାକୁ ନେଇ ଅଞ୍ଚଳବାସୀ କେତେ ସତର୍କର ସହ ଅଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯେହେତୁ ଯେତେବେଳେ ବନ୍ୟା ପାଣି ପଶିବ, ତା ସହିତ ଯୋଉ ଡ୍ରେନ୍ ପାଣି ସିଏ ମଧ୍ୟ ଲୋକଙ୍କ ଏରିଆରେ ପଶିବ। ଆଉ ଏବଂ ପୁଣି ଭଦ୍ରକରେ ଆଉ ଗୋଟେ ଡେଙ୍ଗୁ ରୋଗ ମଧ୍ୟ ଦେଖାଦେଇଛି ଯେ ଡେଙ୍ଗୁ ରୋଗର ଅଧିକାଂଶ ଲୋକ ଆକ୍ରାନ୍ତ ହେଲେଣି। ତେଣୁ ଦେଖିବାକୁ ଚାହିଁବି ଯେ ଛୋଟ ଛୋଟ ପିଲା ଯୋଉଭଳି ଭାବରେ ଏଇ ଯୋଉ ଅପରିଷ୍କାର ପାଣିରେ ସେମାନେ ଚଳାବୁଲା କରିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଆଉ ଗୋଟେ ମଧ୍ୟ ନିଶ୍ଚିତ ତାଙ୍କର ବିପଦ ଜମୁଛି କି କେବଳ ଯେ ଡେଙ୍ଗୁ ରୋଗ ନୁହଁ, ତା ସହିତ ସେମାନଙ୍କର ଅନ୍ୟାନ୍ୟ ଯୋଉ ଜଳଜନିତ ଯୋଉ ରୋଗ ଥାଏ ସେ ମଧ୍ୟ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଯୋଉ ପ୍ରଶାସନ ପକ୍ଷରୁ ସତର୍କତା ପାଇଁ ତାଙ୍କୁ ବୁଝେଇବା ଦରକାର ବା ସତର୍କ ପାଇଁ ତାଙ୍କୁ ସୂଚନା ଦେବା ଦରକାର। ଆଉ କିଭଳି ଭାବରେ ପୁରା ଲୋକ ସଚେତନ ହେବେ ସେଥିପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଆବଶ୍ୟକ। କିନ୍ତୁ କେବଳ ଯେ ଜଳରୁ ରକ୍ଷା ପାଇବା ସେମିତି ନୁହଁ, ତା ସହିତ ଯୋଉ ଜଳ ପରେ ଯୋଉ ଜଳ ବଢିବା ଦ୍ୱାରା, କାରଣ ନଳକୂପ ବି କିଛି ଜାଗାରେ ବୁଡି ଯାଇଛି, ତେଣୁ ସେମାନେ ପାଣି ପିଇବା, ପରିଷ୍କାର ପାଣି ମଧ୍ୟ ପିଇବା ପାଇଁ ସେମାନେ ପାଉନଥିବା ଯାହା କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ଆପଣ କଣ କହିବେ, ଯୋଉ ଯେ ପାଣି ଜମିଲାଣି, ପାଣି ଜମିବା ଦ୍ୱାରା ସାଧାରଣତଃ ଦେଖାଦବ କି ଯୋଉ ପାଣି ଡେଙ୍ଗୁ ବର୍ତ୍ତମାନ ଭଦ୍ରକରେ ବ୍ୟାପିଛି, ତା ସହିତ ପାଣି ବର୍ତ୍ତମାନ ଯୋଉ ଅପରିଷ୍କାର ପାଣିରେ ଆପଣ ଚଲାବୁଲା କରୁଛନ୍ତି, ନିଶ୍ଚିତ ଭାବରେ ଅନେକ ରୋଗ ହବ ବୋଲି ମଧ୍ୟ ଥିବା ଆଶଙ୍କା।
ରୋଗ ହବ ବୋଲି ପୁରା ସମ୍ଭାବନା। ଆଉ ଏଠି ଡ୍ରେନ୍ ନାହିଁ ଗୋଟେ, କିଛି ଡ୍ରେନ୍ ଫ୍ରେନ୍ କିଛି କରୁନାହାନ୍ତି। ଏଇଭଳିଆ ଘଟଣା। ନଈ ଘାଟ ସେ ଗୋଟେ ଭାଙ୍ଗିକି ସେଠି ପଡ଼ିଛି ଯେ ନଈରୁ ପାଣି ପୁରା ଭାସିକି ଆସିକି ଏପର୍ଯ୍ୟନ୍ତ ଆମେ କେଉଁ ଅବସ୍ଥାରେ ଅଛନ୍ତି ଦେଖନ୍ତୁ। ଆଉ ଟିକେ ଭିତରକୁ ଯାଆନ୍ତୁ, ଆମର ବାଡ଼ି ପଛେ ସବୁ ବାଡ଼ି ଏତେ ଏତେ ପାଣି, ଛୁଆ ପିଲା ଘରୁ ବାହାରି ପାରୁନାହାନ୍ତି। ଆପଣ ଯାଆନ୍ତୁ, ଦେଖିକି ଆସନ୍ତୁ, ଆସନ୍ତୁ।
ନିଶ୍ଚିତ ଭାବରେ କଣ କହିବେ ଆପଣ ଯୋଉଭଳି ଭାବରେ ପାଣି ବଢିଛି, କଣ କହିବେ, କେତେବେଳୁ ଏମିତି ପାଣି ହେଲାଣି, କେତେ ଅସୁବିଧା ହଉଛି ଆପଣଙ୍କୁ, କେତେ ବେଳୁ ଏମିତି ପାଣି ଜମିଛି?
पैखाना फिसल नहीं, सब डूब डाब गया, नहा सकते नहीं, गोसल खाना फसल खाना सब तो डूब गए हैं।
ଛୋଟ ଛୋଟ ପିଲାଙ୍କୁ ଆପଣ ଧରି ରହୁଛନ୍ତି।
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ଗୁଜିଦରଡ଼ା, ବନ୍ତଳା ଏବଂ ଖଣ୍ଡତଡ଼ା ପଞ୍ଚାୟତ ବାସିନ୍ଦା ଯେଉଁଭଳି ଭାବରେ ପାଣି ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଭଦ୍ରକର ଗୁଜିଦରଡ଼ା ପଞ୍ଚାୟତର ପ୍ରତିନିଧି ସତ୍ୟଜିତ। ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ କିଛି ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କତାମୂଳକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବର୍ଷା ସାଙ୍ଗକୁ ବଜ୍ରପାତ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଓ ଭୁବନେଶ୍ୱରରେ ସମସ୍ତ ସ୍କୁଲକୁ ଆଜି ଦିନକ ପାଇଁ ଛୁଟି ଘୋଷଣା କରାଯାଇଛି। ବ୍ରହ୍ମପୁର ସହରରେ ରହିଛି ଓମ୍ ବିହାର। ହେଲେ ଏହା ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ନୁହେଁ, ବରଂ ନିକଟସ୍ଥ ହଳଦିଆ ପଦର ପଞ୍ଚାୟତ ଅନ୍ତର୍ଗତ ଅଞ୍ଚଳ, ଯେଉଁଠି ଶତାଧିକ ପରିବାର ଦୀର୍ଘ ବର୍ଷ ଧରି ବସବାସ କରି ଆସୁଛନ୍ତି। ରାସ୍ତାଘାଟ, ନାଳନର୍ଦ୍ଦମା ଓ ପାନୀୟ ଜଳ ପରିମଳ ବ୍ୟବସ୍ଥା ଭଳି ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏଠାକାର ଲୋକେ। ପରିସ୍ଥିତି ଏଭଳି ହୋଇଛି ଯେ ସେମାନଙ୍କ ଦୁଃଖ ଦୂର କରିବ କିଏ ତାହା ସେମାନଙ୍କୁ ଅଜଣା। ପଞ୍ଚାୟତ ନା ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ? ବର୍ଷା ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଗମନାଗମନ, ପିଲାଙ୍କ ସ୍କୁଲ ଯିବା ଆସିବା ଅସମ୍ଭବ ହୋଇପଡ଼ିଛି। ଫଳରେ ବାଧ୍ୟ ହୋଇ ବର୍ତ୍ତମାନ ଅଞ୍ଚଳବାସୀ ପାଣ୍ଠି ସଂଗ୍ରହ କରି ନିଜସ୍ୱ ଉଦ୍ୟମରେ ରାସ୍ତା ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କେହି ଧ୍ୟାନ ଦେଇନଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ହଳଦିଆ ପଦରର ଓମ୍ ବିହାର ନିକଟରେ ସ୍ଥାନୀୟ ଲୋକଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ସେମାନେ କେଉଁ କାହା ଅଧୀନରେ ଯାଉଛନ୍ତି ଅଜଣା ସେମାନଙ୍କୁ, ତଥାପି ସେମାନଙ୍କର ସମସ୍ୟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କ'ଣ ରହିଛି ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ବ୍ରହ୍ମପୁର ସହରର ଏଭଳି ଏକ ଅଞ୍ଚଳରେ ଅଛୁ ଯାହାକି ଉପାନ୍ତ ଅଞ୍ଚଳ ଠାରୁ ଆହୁରି ଦୟନୀୟ ଅବସ୍ଥାରେ ଅଛି। କାରଣ ଏଠାର ଲୋକମାନଙ୍କର ଯେଉଁ ସର୍ବନିମ୍ନ ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ହେଉଛନ୍ତି। ଏମାନେ ନିଜେ ଜାଣିନାହାନ୍ତି ଏମାନେ ହଳଦିଆପଦର ପଞ୍ଚାୟତରେ ଆସୁଛନ୍ତି ଅଥବା ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ଏମାନେ ଆସୁଛନ୍ତି। ଏଠାରେ ନା ଅଛି ରାସ୍ତାଘାଟ, ନା ଅଛି ନାଳ ନର୍ଦ୍ଦମାର ବ୍ୟବସ୍ଥା, ନା ଷ୍ଟ୍ରିଟ୍ ଲାଇଟ୍, ନା ପାନୀୟ ଜଳର ସମସ୍ୟା ସୁବିଧା। ତ ତ ଏହାକୁ ନେଇ ବାରମ୍ବାର ଏମାନେ ଯଦିଓ ଅଭିଯୋଗ କରିଛନ୍ତି, ଦାବି କରିଛନ୍ତି, ତଥାପି କେହି କର୍ଣ୍ଣପାତ ନ କରିବାରୁ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି, ନିଜସ୍ୱ ପାଣ୍ଠି ସଂଗ୍ରହ କରିଛନ୍ତି ଏବଂ ରାସ୍ତା ନିର୍ମାଣ କରିବା ପାଇଁ ବର୍ତ୍ତମାନ ବାଧ୍ୟ ହୋଇଛନ୍ତି। ଆମ ସହିତ ଅଛନ୍ତି ଏଇ ଅଞ୍ଚଳର କିଛି ବାସିନ୍ଦା, ଯେଉଁମାନେ ପ୍ରାୟ 100ରୁ ପ୍ରାୟ 1000ରୁ ଅଧିକ ବସବାସ କରୁଛନ୍ତି ପରିବାର ଏଠାରେ। ତଥାପି ସେମାନଙ୍କ ସମସ୍ୟା ଦୀର୍ଘଦିନ ଧରି ଯଦିଓ ରହିଛି, ତାଙ୍କ ସମସ୍ୟା ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର ସମସ୍ୟା ଯେଉଁ ରହିଛି, କେତେ ଦିନର ସମସ୍ୟା, କ'ଣ କ'ଣ ସବୁ ରହିଛି ସମସ୍ୟା?
ରାସ୍ତାଘାଟ ଭଲ ନାହିଁ, ପିଲାମାନେ ତ ଯାଇପାରୁନାହାନ୍ତି, ଗାଡ଼ି ମଟର ଅସୁବିଧା, ଆଉ ପିଲାମାନେ କଲେଜ ସ୍କୁଲ ଯିବାର ବି ଅସୁବିଧା ହେଉଛି। ଦେଖୁଛନ୍ତି ତ କେମିତି ରାସ୍ତାଘାଟ ସବୁ ଖାଲ, ରାସ୍ତା ଢେପ, ରାସ୍ତା ବି ନାହିଁ, ଏସବୁ ଅସୁବିଧା ହେଉଛି। ଆଉ
ହଁ, ରାସ୍ତାର ତ ଜୀର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥା ତ ଆପଣମାନେ ଦେଖୁଛନ୍ତି। ସ୍କୁଲ ପିଲାମାନେ, କଲେଜ ପିଲାମାନେ ଗଲାବେଳେ ସେମାନେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଆମେ ତ ଭାବିପାରୁନୁ ଯେ ଇଏ ହଳଦିଆପଦର ଅଞ୍ଚଳରେ ଯାଉଛି କିମ୍ବା ବ୍ରହ୍ମପୁର ଅଞ୍ଚଳରେ ଯାଉଛି। ଆମେ ଏଇ ଅବସ୍ଥାରେ ପଡ଼ିଛୁ ଯେମିତି କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ ଜରାଜୀର୍ଣ୍ଣ ସ୍କୁଲ ମାନେ ଗାଁର ଅବସ୍ଥାରେ ପଡ଼ିଲା ଭଳିଆ। ସେମାନେ ତ ଡଙ୍ଗାରେ ପାର କରି ଯାଉଛନ୍ତି, କିନ୍ତୁ ଆମେ ଯେଉଁ ଡଙ୍ଗା ବି ନୁହଁ କି ରାସ୍ତାରେ ଚାଲିବା ବି ଆମ ପାଇଁ ମଧ୍ୟ ସମ୍ଭବ ହେଇପାରୁନି।
ନିଶ୍ଚିତ ଭାବେ ଅନ୍ୟ ସମୟର କଥା ଅଲଗା, ବର୍ଷା ଦିନର କଥା ଆହୁରି ଅଲଗା। ଆମ ସହିତ କିଛି ଛାତ୍ର ବି ଅଛନ୍ତି, କ'ଣ କହିବେ, ଆପଣମାନେ ଏ ଭିତରେ ରହୁଛନ୍ତି, କେତେ ଦୟନୀୟ ଅବସ୍ଥା ଆପଣମାନେ ଏଇଠି କଳାତିପାତ କରୁଛନ୍ତି?
ଏ ଯେଉଁ ରାସ୍ତାଘାଟ ଖରାପ ହୋଇଛି, ଏ ରାସ୍ତାଘାଟ ଯୋଗୁଁ 15 ଦିନ ହେଲା ଆମେ କଲେଜ ସ୍କୁଲ ବି ଯାଇପାରୁନୁ। ଆଉ ଯେତିକି ଯେଉଁ ସ୍କୁଲ ବସ୍ ଯେଉଁ ଭିତରକୁ ଆସିବ ବୋଲି କହୁଛି, ସେଇଟା ବି ଆସିପାରୁନାହିଁ। ଆଉ ବହୁତ ଆକ୍ସିଡେଣ୍ଟ ବି ହେଉଛି, ପିଲାମାନେ ବି ବସ୍ ଆଉ ଗାଡ଼ି ସବୁ ଯାଉଛନ୍ତି, ମାତ୍ର ଆସିପାରୁନାହାନ୍ତି ଏଇଠି। ସେଇଟା ହିଁ ବହୁତ ଅସୁବିଧା।
ଆଚ୍ଛା, ପୂର୍ବରୁ ମଧ୍ୟ ଓମ୍ ବିହାରର ଏ ଯେଉଁ ଅବସ୍ଥାକୁ ନେଇକି ଆମେ ପୂର୍ବରୁ ମଧ୍ୟ ପ୍ରସାରଣ କରିଥିଲୁ, ଆଉ ବାରମ୍ବାର ଦାବି ମଧ୍ୟ ଆପଣ କରିଛନ୍ତି। ହଳଦିଆପଦର ପଞ୍ଚାୟତରେ, ବ୍ଲକରେ, ରଙ୍ଗଲୁଣା ବ୍ଲକରେ ମଧ୍ୟ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ମହାନଗର ନିଗମ ମଧ୍ୟ କର୍ତ୍ତୃପକ୍ଷ ମଧ୍ୟ ଚୁପ୍ ଅଛନ୍ତି। ବର୍ତ୍ତମାନ କ'ଣ ଆପଣ ଏ ଯେଉଁ ଏଭଳି ଅବସ୍ଥା ହେଇଛି ଯେ ଆପଣ ବାଧ୍ୟ ହୋଇଛନ୍ତି ନିଜସ୍ୱ ପାଣ୍ଠି ସଂଗ୍ରହ କରିକି ରାସ୍ତା ତିଆରି କରିବା ପାଇଁ?
ଦେଖନ୍ତୁ, ଆମେ ଦୀର୍ଘ 7 ବର୍ଷ ହେଲା ଘର କରିକି ଅଛୁ ଏଠି। ଆମ ପାଇଁ ଆମେ ପଞ୍ଚାୟତ ପାଖକୁ ଯାଇଛୁ, ପଞ୍ଚାୟତ ବି କିଛି ଆମ ସହିତ ଆସିନାହାନ୍ତି କିଛି। ବିଡ଼ିଓ ବି ଆମେ ଯାଇଛୁ, ବିଡ଼ିଓ ଆମେ କାହା ଅଣ୍ଡରରେ ଯାଉଛୁ ବି ଆମେ ଜାଣିପାରୁନୁ, ବୁଝିଲେ। ସାତ ଆମେ ଜଗିଛୁ, ଆଜି ଏଇ ମାସ ଏଇ ବର୍ଷରେ ଲାଇଟ୍ ଲାଗିବ, ଲାଗିଲାନି। ଆର ବର୍ଷ ରାସ୍ତା ପଡ଼ିବ, ରାସ୍ତା ପଡ଼ିଲାନି। ଏ ଭାଇ ମାନେ ସମସ୍ତଙ୍କର ପିଲାମାନଙ୍କୁ ଧରି ସ୍କୁଲ ଯାଉଛନ୍ତି, ନେବା ଆଣିବା କରୁଛନ୍ତି, ବହୁତ ଅସୁବିଧା ହେଉଛନ୍ତି। ଆଉ ବହୁତ ଆମକୁ ହିଁ ଆସିକି କହୁଛନ୍ତି, ଯଦି ଭାଇ ଆମେ ଆପଣ କିଛି କରନ୍ତୁ। ତ ମୁଁ ବାହାରିକି ସମସ୍ତଙ୍କୁ ସାହି ସବୁ ଡାକିକି ନିଜେ ଆମେ ପଇସା କଲେକ୍ସନ୍ କରି ରୋଡ଼ ରାସ୍ତା ପକାଉଛୁ। ଯେହେତୁ ଆମକୁ ଆଗାମୀ ଦିନରେ ସରକାର ହଉ କିମ୍ବା ପଞ୍ଚାୟତ ହଉ କିମ୍ବା ବିଡ଼ିଓ ହଉ, ଆମକୁ ସହଯୋଗ କରିଲେ ଆମର ଆଶା।
ଆଚ୍ଛା, ଯଦିଓ ଏଇଟା ସାମୟିକ ସମାଧାନ କରିବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି, ଆପଣ ଭାବୁଛନ୍ତି ଏଇଟା ହିଁ ବିକଳ୍ପ, ସବୁଯାକ ସମସ୍ୟାର ସମାଧାନ ହେଇପାରିବ ଏଭଳି?
ଏଭଳି ତ ସବୁ ଯାକ ସମସ୍ୟାର ସମାଧାନ ହେଇପାରିବ ନାହିଁ। ଆମ ହାତରେ ଯେତିକି ହେଉଛି, ଆମେ ଘରୁ ପଇସା କଲେକ୍ସନ୍ କରି ଆମେ ସେତିକି କରୁଛୁ। ଆଉ ଯଦି ପ୍ରଶାସନ କିଛି ଆମକୁ ସାହାଯ୍ୟ କରିବେ, ଭଲ ହୁଅନ୍ତା।
ଆଚ୍ଛା, ପୂର୍ବରୁ ମଧ୍ୟ ଅନେକ ଥର ଆପଣମାନେ ଦାବି କରିଛନ୍ତି, ବ୍ଲକକୁ ଯାଇଛନ୍ତି, ବିଡ଼ିଓକୁ ଯାଇଛନ୍ତି, ମହାନଗର ନିଗମକୁ ଯାଇଛନ୍ତି, ତଥାପି କେହି କର୍ଣ୍ଣପାତ କରିନାହାନ୍ତି। ଆପଣ ଭାବୁଛନ୍ତି କି ଆଗକୁ ଏଭଳିଆ ଯେଉଁ ଆପଣ ବର୍ତ୍ତମାନ ନିଜେ ଅର୍ଥ ସଂଗ୍ରହ କରିଛନ୍ତି, ରାସ୍ତା କାମ ହାତକୁ ନେଇଛନ୍ତି, ଏହାଦ୍ୱାରା ଅନ୍ତତଃ ଚେତା ପଶିବ ପ୍ରଶାସନର?
ଏଇଟା ପ୍ରଶାସନ ଆପଣମାନଙ୍କ ଜରିଆରେ ଆମେ ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛୁ। ଆମେ ତ ଯାହା ପାଣ୍ଠି ସଂଗ୍ରହ କରୁଛୁ ବହୁ ସମୁଦ୍ରକୁ ଶଙ୍ଖେ ପରିକା, କିନ୍ତୁ ଆପଣମାନଙ୍କ ଜରିଆରେ ଆପଣ ବହୁତ ଉନ୍ନତିମୂଳକ କାର୍ଯ୍ୟରେ ଲୋକଙ୍କ ଅଭାବ ଅସୁବିଧାରେ ଆପଣଙ୍କର ସହଯୋଗ କରୁଛନ୍ତି। ଆପଣମାନଙ୍କ ଜରିଆରେ ଆମେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ, ଆମେ ଏମିତି ଅବସ୍ଥାରେ ଅଛୁ, ଆମକୁ କିଛି ସହଯୋଗ କରନ୍ତୁ।
ଯେହେତୁ ରାସ୍ତାଘାଟ ଗୋଟେ ପ୍ରମୁଖ ସମସ୍ୟା, ୟା ସହିତ ଅନେକ ସମସ୍ୟା ଅଛି। ଷ୍ଟ୍ରିଟ୍ ଲାଇଟ୍ କଥା କୁହନ୍ତୁ, ନାଳ ନର୍ଦ୍ଦମା କଥା ବ୍ୟବସ୍ଥା କଥା କୁହନ୍ତୁ, କିମ୍ବା ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କୁହନ୍ତୁ, ଏଭଳି ଅନେକ ସମସ୍ୟା ରହିଛି। ଅନେକ ସମସ୍ୟା ଭିତରେ ଜଡ଼ିବୁଡ଼ି ରହିଛନ୍ତି ଆପଣମାନେ ଏଠି।
ସାର୍, ଆପଣ ଦେଖୁଥିବେ ଆଜିକା ଡେଟ୍ରେ ଆମର ଏ ମୁଖ୍ୟ ରାସ୍ତାରେ ନର୍ମାଲି ସାର୍ 15 ଖଣ୍ଡ ଗାଁ ଡିପେଣ୍ଡ କରୁଛନ୍ତି ଏଇ ରାସ୍ତା ଉପରେ। ବିଶ୍ୱାସ କରିବେନି ସାର୍, 1.5 ଫୁଟ 2 ଫୁଟ ଲେଖେ ଖାଲ ହେଇକିରି ଛୁଆମାନେ, ବାପାମାନେ, ମାଆମାନେ, ମୋ ଭଉଣୀମାନେ ଗୋଡ଼ ହାତ ଭାଙ୍ଗିକିରି ସେମାନଙ୍କର ଅବସ୍ଥା ଅତି ଦୟନୀୟ ହେଇଗଲାଣି। ମୋ ଫ୍ୟାମିଲି ପୁରା ଏଣ୍ଟାୟାର ଫ୍ୟାମିଲି ଟାଉନ୍ ଛାଡ଼ିକିରି ବାହାରକୁ ପଳେଇଲେ ଏଇ ରାସ୍ତା ପାଇଁ ବୋଲିକିରି। ମୋର ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହୁଁଛି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଯେ ଆମର ଦୁଃଖ ଦୁର୍ଦ୍ଦଶା ଆପଣ ନ୍ୟୁଜ୍ ଚ୍ୟାନେଲ ଥ୍ରୁରୁ ଆପଣ ପ୍ରଶାସନକୁ ନିଅନ୍ତୁ ସାର୍, ଏଇଟା ଜଣାନ୍ତୁ। ଯେହେତୁ ଏଇଟା ଯଦି ନ ହେଲା ଟୋଟାଲି ଆମର 40-50 ଘରଠୁ ଆରମ୍ଭ କରିକି 2000 ଲୋକ ଟୋଟାଲି ସାହି ଛାଡ଼ିକି ପଳେଇବେ।
ଆଚ୍ଛା, ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହଁ, ବରଂ ବ୍ରହ୍ମପୁର ମହାନଗର ନିଗମ ଯାହାକି ସ୍ମାର୍ଟ ସିଟି ଦୌଡ଼ରେ ବର୍ତ୍ତମାନ ଅଛି, ସେଇଠି ଯଦି ଏଭଳିଆ ପରିସ୍ଥିତି ଆଉ ଲୋକ ଏରିଆ ଛାଡ଼ିକି ଘର ଛାଡ଼ିକି ଯିବା ପାଇଁ ବାଧ୍ୟ ହୋଇଛନ୍ତି।
ସାଧାରଣ ଜନତାକୁ ମୌଳିକ ସୁବିଧା ଯୋଗାଇବା ଯେଉଁ ଉପଯୁକ୍ତ ବ୍ୟକ୍ତିମାନଙ୍କ କର୍ତ୍ତବ୍ୟ, ସେମାନଙ୍କ ଆଖି ଆଗରେ ପଡ଼ିଲାନି ବୋଲି ତ ଦିନେ ନ୍ୟୁଜ୍ 18 ତାଙ୍କ ଆଗକୁ ନେଇଥିଲା। ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏବେ ବି ଭାଙ୍ଗିଲାନି। ଭାବୁଛୁ ବୋଧ ହୁଏ ଏବେ ଭାଙ୍ଗିବ, ଯାହାଫଳରେ କି ସାଧାରଣ ଜନତା ଯେଉଁ ଅସୁବିଧା ଭୋଗ କରୁଛନ୍ତି ତା ସମାଧାନ ହେଇପାରିବ। ରାତାରାତି ହେଇଯାଉଛି, ବଡ଼ ଲୋକ ଆସିଲେ ରାସ୍ତା କ'ଣ, ସାଧାରଣ ଜନତାଙ୍କ ଟ୍ୟାକ୍ସରେ ଯେଉଁମାନେ ବଞ୍ଚୁଛନ୍ତି ସେମାନଙ୍କ ପାଇଁ କ'ଣ ସୁବିଧା ନାହିଁ? ଏଇଟା ଗୋଟେ କଥା, ଏଇଟା ତୁରନ୍ତ ସମାଧାନ ହେବା ଦରକାର।
ଆଚ୍ଛା, ଏଥିପାଇଁ ଆମେ କାହାକୁ ଦାୟୀ କରିବା?
ଏଥିପାଇଁ ଜନପ୍ରତିନିଧି, ସ୍ଥାନୀୟ ପ୍ରଶାସନ ହିଁ ମୁଖ୍ୟ ଦାୟୀ। ତେଣୁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଚେତାଇ ଦେଉଛୁ ଯେ ଏଇ ରାସ୍ତାଘାଟ ନିର୍ମାଣ କରନ୍ତୁ। ଆଉ ଗୋଟେ ହେଲା ପ୍ରତ୍ୟେକ ଅଞ୍ଚଳର ବିକାଶ ହେଉଛି ସେଇ ଅଞ୍ଚଳର ରାସ୍ତାଘାଟ, ଗମନାଗମନ। ବର୍ତ୍ତମାନ ଦେଖିବେ ଯେ ସରକାର ଶିକ୍ଷା ଅଧିକାର ଆଇନ କରିଛନ୍ତି। ଆଜି ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, ସେ ପ୍ରଥମେ ସେମାନେ ତାଙ୍କର ମୌଳିକ ସୁବିଧା ପାଇପାରୁନାହାନ୍ତି। ସେ ଘରୁ ବାହାରିଲା ବେଳେ ପିଲା ବାପାକୁ କହୁଛି, ବାପା କେମିତି ଯିବା? ସ୍କୁଲରେ ପହଞ୍ଚିଲା ବେଳେ ସେ କାଦୁଅ ହେଇ ତାର ପାଠ ପଢ଼ାରେ ବ୍ୟାହତ ହେଉଛି। ତେଣୁ ଏସବୁ ଅସୁବିଧା ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତାଇ ଦିଅନ୍ତୁ ଯେ।
ଆଚ୍ଛା, ନିଶ୍ଚିତ ଭାବେ ଗୋଟିଏ ସମସ୍ୟା ଆଉ ଗୋଟିଏ ସମସ୍ୟା ସହିତ ଲିଙ୍କ କରୁଛି, ତ ନିହାତି ଭାବେ ଗୋଟିଏ ପରେ ଆଉ ଗୋଟିଏ ସମସ୍ୟା ବଢ଼ି ବଢ଼ି ଲାଗିଛି। କ'ଣ କହିବେ ବର୍ତ୍ତମାନ ଆପଣମାନେ ବିକଳ୍ପ, ଯଦିଓ ଆପଣମାନେ ଆଗକୁ ଆସୁଛନ୍ତି, ଅଣ୍ଟା ଭିଡ଼ୁଛନ୍ତି, ଅର୍ଥ ସଂଗ୍ରହ କରୁଛନ୍ତି, ରାସ୍ତା ତିଆରି କରୁଛନ୍ତି, ଏଇଟା କ'ଣ ଫାଇନାଲ?
ଫାଇନାଲ ବୋଲେ କେମିତି କହିବା, କିଛି ତ ହେଇନି ଫାଇନାଲ। ଆଗ ତ ଷ୍ଟାର୍ଟିଂ ତ ହେଇନି ନା। ରାସ୍ତା ନାହିଁ, ଆଲୁଅ ନାହିଁ, ଯିବା ପାଇଁ ପାଣି ନର୍ଦ୍ଦମାର ସୁବିଧା ନାହିଁ। ଆଉ ଆରମ୍ଭ ହେଇଛି କୋଉଠି ଯେ ଶେଷ ହେବ ଗୋଟେ? ଆଉ ସରକାର ତ ଶୁଣୁନାହାନ୍ତି। ଆଉ ଆପଣମାନଙ୍କ ଥ୍ରୁରେ କେମିତି ଆମେ ଚେଷ୍ଟା କରିକି ଆମେ ଆପଣମାନଙ୍କର ସହଯୋଗରେ କେମିତି ହେଇପାରିବ, ଆମେ ସେଇ ଚିନ୍ତା କରୁଛୁ।
ଆଚ୍ଛା, ରାସ୍ତାଘାଟ ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ଆବଶ୍ୟକ ରହିଛି। ଏଭଳି ପରିସ୍ଥିତିରେ ଆପଣମାନେ ବର୍ତ୍ତମାନ ସଂଗ୍ରହ ଯଦିଓ କରିଛନ୍ତି ଲକ୍ଷେ 2 ଲକ୍ଷ ଟଙ୍କା, ସେଇଟା ତ ଯଥେଷ୍ଟ ନୁହଁ। ନିଶ୍ଚିତ ଭାବେ ସରକାରୀ ଅନୁଦାନ ନ ଆସିଲେ ଏସବୁ ସମସ୍ୟାର ସମାଧାନ ହେବା ସମ୍ଭବ ମଧ୍ୟ ନୁହଁ।
ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ ଯେ ଆଜି ଆମକୁ ସୁଯୋଗ ଦେଇଛନ୍ତି। ବର୍ତ୍ତମାନ ସମସ୍ୟା ଏହିପରି ହେଇଛି ଯେ ଆମେ ଏ କୂଳରେ ରହୁଛୁ ନା ସେ କୂଳରେ ରହୁଛୁ, ନା ବ୍ରହ୍ମପୁର ପୌରପାଳିକାର ନା ପଞ୍ଚାୟତ ରଙ୍ଗେଇଲୁଣ୍ଡା ପଞ୍ଚାୟତର କୌଣସି ସରକାର ଏଥିରେ ହସ୍ତକ୍ଷେପ କରୁନାହାନ୍ତି କି ନଜର ଦେଉନାହାନ୍ତି। ଯଦି ଆଜି ସାଧାରଣ ଗୋଟେ ଇଏ ମିନିଷ୍ଟର ଆସିଥାନ୍ତେ, ରାତାରାତି ରୋଡ଼ କାମ ହେଇପାରିଥାନ୍ତା। କିନ୍ତୁ ଆଜି ଆମେ ଗୋଟେ 2000 ଲୋକ, ପ୍ରାୟ 2000ରୁ ଅଧିକ ଲୋକ ଏଠି ବାସିନ୍ଦା ଅଛୁ। ଯିବା ଆସିବାର ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେଉଛି, ଲୋକ ପଡ଼ିକି ଗୋଡ଼ ହାତ ଛିଡ଼ୁଛି। ହେଲେ ମଧ୍ୟ କୌଣସି ପ୍ରକାର ତଳଦିନ ଆମେ ମିଡ଼ିଆ ଦ୍ୱାରା ଆମେ ଜଣେଇଥିଲୁ ମଧ୍ୟ, କିନ୍ତୁ କୌଣସି ତାର ପ୍ରତିକାର ଆଜି ପର୍ଯ୍ୟନ୍ତ ହେଇପାରିନାହିଁ।
ଯେଉଁଭଳିଆ ଶୋଚନୀୟ ଅବସ୍ଥା ରହିଛି ରାସ୍ତାଘାଟର, ଏଠିକି ନା ଆମ୍ବୁଲାନ୍ସ ଆସିପାରିବ ନା ଅଗ୍ନିଶମ ବିଭାଗ ଗାଡ଼ି ଆସିପାରିବ।
କିଛି ଆସିପାରୁନି, ଆମ୍ବୁଲାନ୍ସ ନାହିଁ, ସରକାରୀ ଗାଡ଼ି ନାହିଁ କି ସ୍କୁଲ ଗାଡ଼ି ନାହିଁ, କିଛି ଆସିପାରୁନି। ଆମେ ପିଲା ଛୁଆ ଧରିକିରି କାନ୍ଧରେ ବୋହିକିରି ନେଉଥିଲୁ, କିନ୍ତୁ କଣ୍ଟିନ୍ୟୁ 10 ଦିନ ହେଲା ଏକକାଳୀନ ବର୍ଷା ହେବା ହେତୁ ପିଲାମାନେ ମଧ୍ୟ ସ୍କୁଲକୁ ଯାଇପାରୁନାହାନ୍ତି। ତେଣୁକରି ଆମେ ମିଡ଼ିଆ ସାହାଯ୍ୟରେ ଆପଣଙ୍କର ସରକାରଙ୍କୁ କିଛି ଏକ ସରକାରଙ୍କୁ ଜଣାଇକିରି ଆମର କିଛି ହେଲେ ସାହାଯ୍ୟ କରିବେ। ତେଣୁକରି ଆମେ ହଠାତ୍ ଯିବା ଆସିବା ପାଇଁ ନିଜେ ଏରିଆର ଲୋକମାନେ ଚାନ୍ଦା କରିକିରି ରୋଡ଼ରେ ଟିକେ ଟିକେ କ'ଣ ଇଏ କରୁଛୁ, ସେତିକି କିଛି ନାହିଁ। ଆପଣ ଆପଣଙ୍କ ଜରିଆରେ ଆମକୁ ସହଯୋଗ କରନ୍ତୁ, ଆପଣ ଉପକୃତ ହେବୁ ଆମେ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ଶୁଣିଥିଲେ ବର୍ତ୍ତମାନ ବ୍ରହ୍ମପୁର ଗୋସନାଗା ନିକଟସ୍ଥ ବା ହଳଦିଆପଦର ପଞ୍ଚାୟତ ଅଧୀନରେ ଆସୁଥିବା ଏ ଓମ୍ ବିହାରର ଲୋକଙ୍କର ଦୟନୀୟ ଅବସ୍ଥା ଶୁଣିଥିଲେ, ଯାହାକି ସମସ୍ୟା ଏବର କିମ୍ବା ଆଜିର କିମ୍ବା 2 ଦିନର ନୁହଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି।
ଧନ୍ୟବାଦ ଶକ୍ତିଧର। ବ୍ରହ୍ମପୁର ହଳଦିଆପଦର ଓମ୍ ବିହାର ବାସିନ୍ଦା ସେମାନେ ଜାଣିନାହାନ୍ତି ଯେ ସେମାନଙ୍କର ରାସ୍ତା କାମ କିଏ କରିବ, ପଞ୍ଚାୟତ କରିବ ନା ବିଏମ୍ସି କରିବ। ଏ ଦ୍ୱନ୍ଦ୍ୱ ଭିତରେ ସେମାନେ ପେଶି ହେଉଛନ୍ତି, କିନ୍ତୁ ନିଜେ ନିଜ ସମ୍ବଳ ଦ୍ୱାରା, ନିଜ ଚେଷ୍ଟା ଦ୍ୱାରା ସେମାନେ ପାଣ୍ଠି ଆଦାୟ କରି ନିଜ ଅଞ୍ଚଳର ଉନ୍ନତି କରିବା ପାଇଁ ଚେଷ୍ଟା କରିଛନ୍ତି। ଧନ୍ୟବାଦ ଶକ୍ତିଧର ଅଧିକ ଆଲୋଚନା ପାଇଁ। ବ୍ରେକ୍ର ସ୍ୱାଗତ। କଟକ କାଜିବଜାର ଭକ୍ତ ମଧୁ ବିଦ୍ୟାପୀଠ ଖେଳ ପଡ଼ିଆ ପ୍ରବଳ ବର୍ଷା କାରଣରୁ ଜଳମଗ୍ନ ହୋଇ ରହିଛି। ଆଖପାଖ ନଳା ବର୍ଷା ପାଣିରେ ବୁଡ଼ି ରହୁଥିବାରୁ ପାଣି ସବୁ ପଡ଼ିଆରେ ଜମିଛି। ଏଥିଯୋଗୁଁ ବନ୍ଦ ରହିଛି ସ୍କୁଲ। ହେଲେ ଏହା ଦୀର୍ଘଦିନର ସମସ୍ୟା ହୋଇଥିବାରୁ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେବାକୁ ଦାବି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ସ୍କୁଲ ଭଳି ଗୋଟିଏ ଜାଗାରେ ପାଣି ଜମି ରହୁଛି, ଭକ୍ତ ମଧୁ ବିଦ୍ୟାପୀଠ ଖେଳ ପଡ଼ିଆରେ ପାଣି ଜମି ରହୁଛି, ବର୍ତ୍ତମାନ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀ, କଟକରେ ଆଜି ପାଗ ଭଲ ଅଛି। ଯେଉଁ ଲଗାଣ ବର୍ଷା ଲାଗି ରହିଥିଲା ସେଥିରୁ ଟିକେ ରାହତ ମିଳିଛି। କିନ୍ତୁ ଆମେ ଦେଖୁଛୁ ଯେଉଁ ସବୁ ବିଭିନ୍ନ ସ୍ଥାନ ରହିଥିଲା, ଯଦିଓ ରାସ୍ତାରେ ଆଉ ପାଣି ନାହିଁ, ବିଭିନ୍ନ ସ୍ଥାନରେ ଖେଳ ପଡ଼ିଆ କୁହନ୍ତୁ କିମ୍ବା ସନ୍ନିକଟ ଅଞ୍ଚଳଗୁଡ଼ିକ ନିଶ୍ଚିତ ଭାବରେ ପାଣିରେ ବର୍ତ୍ତମାନ ବୁଡ଼ିକି ରହିଛି। ଆମ ସହିତ ଭକ୍ତମଧୁ ବିଦ୍ୟାପୀଠ ଅଞ୍ଚଳରେ ଯେଉଁ ପିଲାମାନେ ସବୁଦିନ ଖେଳନ୍ତି ସେମାନେ ଅଛନ୍ତି। ଆଜି ତ ସେମାନେ ଖେଳିବାର କୌଣସି ସମ୍ଭାବନା ବା ଚାନ୍ସ ନଥିଲା, ତେଣୁ ଫେରିକି ଯାଉଥିଲେ ମନ ଦୁଃଖ କରିକି ଘରକୁ। ଆମେ ସେମାନଙ୍କର ପ୍ରତିକ୍ରିୟା ପାଇଁ ସେମାନଙ୍କୁ ରଖିଛୁ ଏଠି। କିନ୍ତୁ ଆଗେ ଟିକେ ଦେଖି ନିଅନ୍ତୁ କେମିତି ପାଣି ପୁରା ପଡ଼ିଆରେ ଭର୍ତ୍ତି ହେଇକି ରହିଛି, ଯାହାଫଳରେ ଖେଳ ବର୍ତ୍ତମାନ 2-4 ଦିନ ଭିତରେ ସମ୍ଭବ ନୁହେଁ। ପିଲାମାନଙ୍କର ପ୍ରତିକ୍ରିୟା ଜାଣିବା। ସାର୍, ଆପଣ ତ ପିଲାଙ୍କୁ ଖେଳାନ୍ତି, ପ୍ରଥମେ ଏ ସ୍ଥିତି କେବେଠାରୁ ସାର୍?
ସେ ଯେତେ ଯେବେଠୁ ଲଘୁଚାପ ସବୁ ହେଲାଣି, ଆମର ବର୍ଷା ହେଲା ମାନେ ଆମର ଏଇ ଗ୍ରାଉଣ୍ଡରେ ପାଣି ଆଣ୍ଠିଏ ଆଣ୍ଠିଏ ହେଇଯାଏ।
ବର୍ତ୍ତମାନ ତ 3 ଦିନ ହେଲା ବର୍ଷା ହେଲାଣି, ଆଜିରେ ପାଣି ଫୁଲ୍ ହେଇଛି, ଖେଳିବାକୁ ହେଇପାରୁନାହିଁ, ପ୍ରାକ୍ଟିସ୍ ହେଇପାରୁନାହିଁ, ପିଲା ଫେରିକି ଯାଉଛନ୍ତି। ଏବଂ ଆମର ଆଗକୁ ଷ୍ଟେଟ୍ ମିଟ୍ ଅଛି, ନ୍ୟାସନାଲ୍ ଅଛି। ଏଥିରୁ ଏଇ ଗ୍ରାଉଣ୍ଡରୁ ଆମର ବହୁତ ପିଲା ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଅଛନ୍ତି, ନ୍ୟାସନାଲ୍ ପ୍ଲେୟାର ଅଛନ୍ତି। ତାପରେ
ଆପଣ କ'ଣ ଭାବୁଛନ୍ତି, କାହିଁକି ପାଣି ଜମିକି ରହୁଛି, ଯାଇପାରୁନି କୁଆଡ଼କୁ?
କାରଣ ରୋଡ଼ଟା ହାଇଟ୍ ହେଇଯିବା ଯୋଗୁଁ ଏଇଟା ଖାଲ ଥିବାରୁ ପାଣି ଆଉ ଆଉଟଲେଟ୍ ପାଇଁ ବାହାରକୁ ଯିବା ପାଇଁ ରାସ୍ତା ନାହିଁ। ତ ଯାହା ବର୍ଷା ହେଲା, ଯାହା ରୋଡ଼ ପାଣି ଆସିକି ବି ଜମିଲା, ଯାହା ବର୍ଷା ପାଣି ଏଇଠି ରହିଲା, ସେଇଥିପାଇଁ ଆଉ ବାହାରକୁ ଯିବା ପାଇଁ ରାସ୍ତା ନାହିଁ। ସେଇଥିପାଇଁ କିଛିଟା ରାସ୍ତା ହେଲେ।
ତମେ ହଇରାଣ ହଉଛ ଖେଳ ପାଇଁ?
ଆଜ୍ଞା।
ଆଚ୍ଛା, କାହିଁକି ପାଣି କେତେ ଜମୁଛି ସବୁବେଳେ? ଖେଳ ପିଲାଙ୍କର କତିରିକା। ସାର୍, ଏଇ ଯେଉଁ ପଡ଼ିଆ ଦେଖୁଛନ୍ତି, ଏଇ ଯେଉଁ ପଡ଼ିଆ କେତେ ସମସ୍ୟା କରୁଛି ପିଲାମାନଙ୍କ ପାଇଁ, ଯେଉଁମାନେ ଖେଳୁ?
ସେଟା ବହୁତ ସମସ୍ୟା କରୁଛି ପାଣି, ଯାହା ପାଇଁ ଗୋଟେ ନାଳ କରିବା ଦରକାର ସୁନିଶ୍ଚିତ ଗ୍ରାଉଣ୍ଡ ପାଇଁ, ତାହେଲେ ଯାଇ ଆମେ ଏ ସମସ୍ୟାର ସମାଧାନ କରିପାରିବୁ।
ଆଚ୍ଛା, ବର୍ଷା ଟିକେ ହେଲେ ଏମିତି ପାଣି ହେଇଯାଉଛି।
ପୁରା ଆଣ୍ଠୁ ଆଣ୍ଠୁ ପାଣି ଭର୍ତ୍ତିକି ରହୁଛି। ଯେହେତୁ ଏବେ ରାସ୍ତା ହାଇଟ୍ ହେଇଯାଇଛି, ପାଣି ପୁରା ଜମିକି ରହୁଛି ଆଉ କ୍ଲିନ୍ ହେଇପାରୁନି ଜମା।
ତମେ ଖେଳିବାକୁ ଆସିଥିଲ, ଏଇ ଅବସ୍ଥା କ'ଣ ଦେଖୁଛ?
ସେ ଖେଳିବାକୁ ଅସୁବିଧାରେ ହେଉଛି ଆଉ ପାଣିପାଗ ଯୋଗୁଁ କିଛି ଅସୁବିଧା ସେ କହୁଛୁ, ପାଣିପାଗ କେମିତି କମିବ।
ପାଣି କମିବ ଲାଗୁଛି କ'ଣ ଦିନ ଭିତରେ ତମେ ପୁଣି ଖେଳିବ ଏମିତି?
ଆଗକୁ ତ ପରିସ୍ଥିତି ଅଛି, ପାଣି ଗମ୍ଭୀର ହେବା ଲାଗିଛି। ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି ଯେ ଆଗକୁ ବର୍ଷା ଲାଗି ରହିବ, ତେଣୁ।
ଆଚ୍ଛା, ଆପଣମାନେ ତ ପିଲାଙ୍କ ସହିତ ଖେଳୁଛନ୍ତି, ଖେଳଉଛନ୍ତି, ଏ ସମସ୍ୟା ନିଶ୍ଚିତ ଭାବରେ ଅସୁବିଧା ସୃଷ୍ଟି କରୁଥିବ।
ଏ ସମସ୍ୟା ଆମେ ଖେଳିବା ସମୟରୁ ଚାଲିଛି। ବର୍ତ୍ତମାନ ମଧ୍ୟ ଆହୁରି, ଯେତେବେଳେ ଆଗରୁ କଟକରେ ପାଣି ରହୁନଥିଲା, କେବଳ ବର୍ଷା ପାଣି ରହୁଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ କଟକ ଚାରିଆଡ଼େ ପାଣି ରହିଯାଉଛି, ପାଣି ପଶିଯାଉଛି, କାଗଜପତ୍ର ଯେତେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଅଳିଆ ଗଦା ସେ ମଧ୍ୟ ପଶିଯାଉଛି, କିନ୍ତୁ ବାହାରି ପାରୁନି। କ'ଣ ପାଇଁ ନା ରାସ୍ତା ମଧ୍ୟ ଉଚ୍ଚା ହେଇଯାଇଛି ଆଉ ନାଳରେ ମଧ୍ୟ ବହୁତ ମାନେ ପାଣି ରହୁଛି ସବୁବେଳେ। ସେଥିପାଇଁ ପ୍ରାୟ ଆମେ ଯେତେବେଳେ ସାନ ମାନେ ଆମେ ଖେଳୁଥିଲୁ ଯେତେବେଳେ, ସେତେବେଳେ ସମସ୍ୟା ଅଳ୍ପ ଥିଲା, ବର୍ଷା ପାଣି ଜମୁଥିଲା, ଶୁଖି ଯାଉଥିଲା। କିନ୍ତୁ ବର୍ତ୍ତମାନ ସମସ୍ୟା ଆହୁରି ଅଧିକ, ଆମେ ସମସ୍ୟା ପାଉଛୁ। ପିଲାମାନେ ପ୍ରାକ୍ଟିସ୍ କରୁନାହାନ୍ତି, ପ୍ରାୟ 3-4 ମାସ 6 ମାସ ଖଣ୍ଡେ ପାଣି ସେମିତି ରହୁଛି ସବୁବେଳେ।
ତମେ ବର୍ଷା ପରେ ଆସିକି ଦେଖିଲେ, କ'ଣ ଅବସ୍ଥା ଦେଖୁଛ ଏଠି?
ଖେଳି ହେଉନି, ଅସୁବିଧା ସବୁବେଳେ ହେଉଛି ବର୍ଷା ସିଜନରେ।
ଆଚ୍ଛା,
ଆଉ ଆଗକୁ ଆମର ଷ୍ଟେଟମେଣ୍ଟ ବି ଅଛି, ଆଉ ପ୍ରାକ୍ଟିସରେ ବହୁତ ଅସୁବିଧା ହେଉଛି।
ଝିଅ ଖେଳିବାକୁ ଆସିଥିଲ ସକାଳୁ, କି ଅବସ୍ଥା ଏଠି?
ବହୁତ ପାଣି ଥିଲା, ଆମେ ଖେଳି ପାରୁନୁ। ପୁଣି ଆଗେ ଷ୍ଟେଟ୍ ଅଛି ନା, ମ୍ୟାଚ୍ ଠିକ୍ରୁ ଭଲ ପ୍ରାକ୍ଟିସ୍ କରିବା, ଭଲ ଖେଳିବା, ସେଥିପାଇଁ।
ଇଏ ଲାଗୁଛି ଏଇଖା କେତେ ଦିନ ହଇରାଣ ହବ?
5-6 ଦିନ ତ ଏମିତି ହଇରାଣ ହେବ ନା। ଖରା ଯଦି ହେଲେ ତ ଶୁଖିଯିବ, ନହେଲେ ଏମିତି ଥିବ ପାଣି।
ଯେତେବେଳେ ବର୍ଷା ସେତେବେଳେ ଏମିତି ହେଇଯାଉଛି?
ହଁ, ଯେତେବେଳେ ବର୍ଷା ହେଉଛି ଏନି ଟାଇମ୍ ପାଣି ଠିଆ ହେଇଯାଉଛି, ନହେଲେ କାଦୁଅ ରୁହେ, ତ ଆମେ 2-3 ଦିନ ଖେଳି ପାରୁନୁ, ପ୍ରାକ୍ଟିସ୍ ବି ଭଲଠୁ କରିପାରୁନୁ।
ଆଚ୍ଛା, କ'ଣ ଆଶା କରୁଛ? ପଡ଼ିଆ ଭଲ ହେବା ଦରକାର।
ହୁଁ।
ସାର୍, ଇଏ ଗୋଟେ ପୁରାତନ ସ୍କୁଲ, ଆପଣ ଆଶା କରୁଛନ୍ତି କି ଏ ପଡ଼ିଆଟି ଟିକେ ଭଲ ରହୁ, ପିଲାମାନେ ତାଙ୍କ ପିଲା ବି ଖେଳୁଥିବେ, ବାହାର ପିଲା ବି ଖେଳୁଥିବେ?
କାରଣ ଏଇଟା ହଁ, ଏଇଟା ଆମେ ଆଶା କରୁଛୁ ଯେ କାଉନସିଲରକୁ ବି କହିଛୁ ଯେ ଫିଲ୍ଡଟା କେମିତି ଭଲ ହେବ। କାଉନସିଲ ବି କିଛି କରିପାରୁନାହାନ୍ତି। ସ୍କୁଲରେ ବି କୁହାହେଇଛି, ସ୍କୁଲ ପିଲା ଖେଳୁଛନ୍ତି ଏବଂ ଆମର ରେଗୁଲାର ଏଇଠି ପ୍ରାକ୍ଟିସ୍ କରାଯାଉଛି। ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଏବଂ ବର୍ତ୍ତମାନ ଆମେ ମାଟି ପାଇଁ ବି ବ୍ୟବସ୍ଥା କରୁଛୁ। ଆମ ଯେଉଁ ଆସୋସିଏସନର ଲୋକମାନଙ୍କଠୁ କିଛି ଚାନ୍ଦା ଆଦାୟ କରି କେମିତି ମାଟି ପଡ଼ିବ ଏବଂ କାଉନସିଲରକୁ ବି କହିଛୁ ଯେ ଫିଲ୍ଡର ନିଜ ଏରିଆର ସ୍କୁଲଟାକୁ କେମିତି ଡେଭଲପମେଣ୍ଟ ପଡ଼ିଆରେ କେମିତି।
ସାର୍, କେବଳ ଏଇଠି ନୁହେଁ, ଆମେ ବି ଆସିଲା ବେଳକୁ ସେମିନାରୀ ସ୍କୁଲରେ ବି ବହୁତ ପାଣି।
ଆଜ୍ଞା,
ଏଇଭଳିଆ କଟକର ମୁଖ୍ୟ ପଡ଼ିଆ ଗୁଡ଼ିକ ପାଣି ଯେତେବେଳେ ସ୍କୁଲରେ ହେଉଛି, ପିଲାମାନଙ୍କର କ୍ୟାରିୟର ବା ଖେଳ ପ୍ରଭାବିତ ହେଉଥିବ।
ବହୁତ ପ୍ରଭାବିତ ହେଉଛି, କାରଣ ଏଇ ଆ ପରେ ସାଙ୍ଗେ ସାଙ୍ଗେ ଆମର ଷ୍ଟେଟ୍ ମିଟ୍ ହେଉଛି, ସ୍କୁଲ ମିଟ୍ ହେଉଛି। କାରଣ କଟକର ଭଲ ପିଲା ବାହାରି ପାରୁନାହାନ୍ତି। ପଡ଼ିଆର ଏଇ ଉପରେ ଅବସ୍ଥା ଯୋଗୁଁ ପିଲାରେ ଭଲ ପ୍ରାକ୍ଟିସ୍ କରିପାରୁନାହାନ୍ତି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ କେମିତି ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟରୁ କେମିତି ଆସିବ, କେମିତି ପଡ଼ିଆଟା କେମିତି ସକ୍ସେସଫୁଲ୍ ଭଲ ହେବ।
କୋଉଠି ସମାଧାନ ବାଟ ଅଛି ଆପଣଙ୍କ ମତରେ?
ସମାଧାନ ସମସ୍ତେ ମିଶିଲେ ସମାଧାନ ହେଇପାରିବ, କେବଳ କାଉନସିଲର ନୁହେଁ। କାଉନସିଲର ଆଉ ସ୍କୁଲ ଯଦି ମିଶିକିନା ସେମାନେ କିଛି ସାହାଯ୍ୟ ମାଗିବେ, ସରକାରକୁ ଯଦି ମାଗିବେ, ସରକାରରୁ ଅନେକ ପଇସା ଆସୁଛି ମଧ୍ୟ ପଡ଼ିଆମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ। ସେମାନେ ଯଦି ମାଗିବେ ତାହେଲେ ନିଶ୍ଚୟ ପଇସା କିଛି ଆସିବ ଆଉ ଏ ପଡ଼ିଆ ଉଚ୍ଚ ବି ହେଇପାରିବ ଆଉ ଆମର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ ସେଇଟା ସମାଧାନ ବି ହେଇପାରିବ।
ପାଖ ଡ୍ରେନ୍ ଗୁଡ଼ିକର ବି ସଫା ହେବା ଦରକାର।
ନିଶ୍ଚୟ ନିଶ୍ଚୟ, ପାଖ ଡ୍ରେନ୍ ବି ସଫା ହେବା ଦରକାର। ଆମେ ଦେଖୁଛୁ ବହୁତ ଦିନ ହେଲା ଧରିକିନା ସବୁ ଜରି ପତ୍ର ସବୁ ସେଗୁଡ଼ା ପଡ଼ିକି ରହିଛି, ଏପର୍ଯ୍ୟନ୍ତ ମଧ୍ୟ ସଫା ହେଇପାରୁନି, ଯାହା ଯୋଗୁଁ ପାଣି ଡ୍ରେନେଜ୍ ଠିକ୍ ହେଇପାରୁନି, ଯାହାକି ପଡ଼ିଆ ମଧ୍ୟକୁ ପାଣି ଗୁଡ଼ା ପଶି ଆସୁଛି।
ତମେ ଆଶା କରୁଛ 2-4 ଦିନ ଭିତରେ ପଡ଼ିଆରେ ଖେଳିବ ଆଗକୁ ବି ସବୁ?
ଆଜ୍ଞା, ଆଶା କରୁଛି ହେଇଯିବ ତ ଭଲ ହେବ। ଆମର ପ୍ରାକ୍ଟିସ୍ ଭଲ ହେବ, ଆମେ ଯିବା ଖେଳିବା, ଭଲ ଖେଳିପାରିବା।
ଆଚ୍ଛା, ତମେ ବି କେମିତି ଆଶା ରଖୁଛ ପଡ଼ିଆର?
ଆଶା ରଖୁଛୁ ଯେମିତି ଖରା ହେଲେ ଆମର ଜଲ୍ଦି ଗ୍ରାଉଣ୍ଡଟା ଶୁଖିଲେ ଆମେ ଖେଳିପାରିବା, ପ୍ରାକ୍ଟିସ୍ କରିପାରିବା। ଆଗକୁ ନ୍ୟାସନାଲ୍ ଅଛି, ନ୍ୟାସନାଲ୍ ଯେମିତି ନ୍ୟାସନାଲ୍ ଯାଇପାରିବା, ଭଲ ଖେଳିକି ଗୋଟେ ଖେଳାଳି ହେଇପାରିବା।
ନାଇଁ, ପାଠ ଯେତିକି ଜରୁରୀ ଖେଳ ବି ସେତିକି ଜରୁରୀ, ତେଣୁ ଧ୍ୟାନ କେତେ ଦିଆଯିବା ଦରକାର ଏ ପଡ଼ିଆ ପ୍ରତି?
ତ ବହୁତ କିଛି ଧ୍ୟାନ ଦେବା ଦରକାର ଏଠି, କିନ୍ତୁ ଆମକୁ ଏଇଟା ବହୁତ ସହଯୋଗ କଲେ ଆମେ ଚିରଉପକୃତ ହେବୁ ଏଠି।
କେତେ ପିଲା ଖେଳୁଛନ୍ତି ଏଠି ଏବଂ କେତେ ହଇରାଣ ବି ସେମାନେ ହେଉଛନ୍ତି?
ମିନିମମ୍ 30 ଜଣରୁ ଅଧିକ ବି ଖେଳୁଛନ୍ତି ପ୍ରାୟ ଡେ।
ଆଚ୍ଛା, ସ୍କୁଲ ପିଲାମାନେ ବି ଖେଳୁଥିବେ। ସାର୍, ଆପଣଙ୍କର ଗୋଟେ ଶେଷ କଥା ଆପଣଙ୍କୁ ଗୋଟେ ପଚାରିବି, ଏଇ ଯେଉଁ ସମସ୍ୟା ଏ ତ ମାସ ଭିତରେ ଆପଣ ବହୁତ ହଇରାଣ ହେଲେଣି, କ'ଣ ଆଶା କରିବେ? ଆଗକୁ ବି ବିଭିନ୍ନ ପ୍ରତିଯୋଗିତା ବି ଏଠି ଆୟୋଜିତ ହେବାର ଅଛି।
ଆଜ୍ଞା, ଆଗକୁ ଅଛି ଆମର ସ୍କୁଲ ଗେମ୍ ଷ୍ଟେଟ୍ ଚାମ୍ପିଅନସିପ୍ ହେବାର ଅଛି ଏବଂ ଡିଷ୍ଟ୍ରିକ୍ଟ ମିଟ୍ ହେବାର ଅଛି ଏବଂ ଆମର ଯେଉଁ ଅଲଗା ଅଧିକାଂଶ ଆମର ଏଠି ଷ୍ଟେଟ୍ ଚାମ୍ପିଅନସିପ୍ କରାଯାଉଛି, ଏବେ ମଝିରେ ବି କରାଯାଇଥିଲା। ଏ ବର୍ଷା ଯୋଗୁଁ ଆମକୁ ଏଇ ଗ୍ରାଉଣ୍ଡରେ ପାଣିର ଯେଉଁ ସମସ୍ୟା ହେଉଛି କେମିତି ସମାଧାନ ହେଇପାରିବ, ସେ ସମସ୍ତଙ୍କ ସହଯୋଗ ବି ଆମେ କାମନା କରୁଛୁ।
ଏଠିକାର କର୍ପୋରେଟର ଏବଂ ସାଇ ମୁରବୀ ବା ଆଉ କେଉଁ କାହାକୁ?
ସମସ୍ତଙ୍କୁ ଜଣାହେଇଛି ଏବଂ ସ୍କୁଲର ହେଡ଼ମାଷ୍ଟରଙ୍କୁ ମଧ୍ୟ ଜଣାହେଇଛି ଯେ ସ୍କୁଲର କେମିତି ଇମ୍ପ୍ରୁଭମେଣ୍ଟ ହେବ ଏବଂ ସ୍କୁଲ ପଡ଼ିଆରେ ଯେଉଁ ପିଲାମାନେ ଅଛନ୍ତି କେମିତି ଖେଳିବେ, ସ୍କୁଲ ପିଲା କେମିତି ଇମ୍ପ୍ରୁଭମେଣ୍ଟ ହେବେ, କାରଣ ସ୍କୁଲର ଷ୍ଟେଟ୍ ଚାମ୍ପିଅନସିପ୍ ଅଛି, ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ଅଛି, ସ୍କୁଲରୁ କେମିତି ଭଲ ପିଲା ବାହାରିବେ। ଆମେ ଗ୍ରାଉଣ୍ଡଟା ଥିଲେ ଯାଇକି ପିଲା ବାହାରିବେ, ଗ୍ରାଉଣ୍ଡ ଯଦି ଭଲ ନଥିବ ପିଲା ତ ଆସିବେନି ଖେଳିବାକୁ।
କିନ୍ତୁ ଖାଲି ମାଟି ଟିକେ ପଡ଼ିଲେ ତ ସମସ୍ୟା।
ନାଇଁ, ତାକୁ ରୋଲିଂ ହେବ, ତାକୁ ଲେବଲିଂ କରାହେଇକି ରୋଲିଂ କରିବା ପାଇଁ ନାଳ କରାଯିବ, ସେଥିପାଇଁ ଆମେ ସମସ୍ତଙ୍କୁ ଇଏ କରାଯାଉଛି।
ପାଣି ପାସ୍ କରିବା ନିଶ୍ଚିତ ଭାବରେ ଲକ୍ଷ୍ମୀ, ଦେଖୁଥିଲେ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି ପାଖରେ, କାରଣ ସେମାନେ ଜାଣୁଛନ୍ତି ଯେ ଏଇ ପଡ଼ିଆରେ ତାଙ୍କର ନୀତିଦିନର ଖେଳ ହୁଏ। ଏଇଠି ସେମାନେ ସକାଳୁ ସକାଳୁ ଖେଳନ୍ତି, ଉପରବେଳା ମଧ୍ୟ ଖେଳନ୍ତି, ବିଭିନ୍ନ ପ୍ରକାର ଖେଳ ହୁଏ ଏବଂ ଆୟୋଜନ ହୁଏ। ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମଧ୍ୟ ଏଠି, ସେ ବଲ୍ ବ୍ୟାଡ଼ମିଣ୍ଟନ ହେଉ, ଟେନିକଏଟ୍ ହେଉ, ବିଭିନ୍ନ ଟୁର୍ଣ୍ଣାମେଣ୍ଟ ସବୁ ଆୟୋଜିତ ହୁଏ। କିନ୍ତୁ ଆଜି ଅବସ୍ଥା ଦେଖିକି ସେମାନେ ନିଶ୍ଚିତ ଭାବରେ ନିରାଶ ହେଉଛନ୍ତି ଯେ ଏବେ ଆଉ 4-5 ଦିନ ଭିତରେ ଖେଳ ହେବାର ଏଠି ସମ୍ଭାବନା ନାହିଁ। ତେବେ ଏ ଅସ୍ଥାୟୀ ନୁହେଁ, ଯେତେବେଳେ ବର୍ଷା ହେଉଛି ଲକ୍ଷ୍ମୀ, ଏଭଳି ଅବସ୍ଥା ହେଇଯାଉଛି। କଟକର ଏଇ କେବଳ ଗୋଟିଏ ସ୍କୁଲ ନୁହେଁ, ଆମେ ଦେଖୁଥିଲୁ 4-5ଟି ସ୍କୁଲର ଅବସ୍ଥା ଏଇ ଯେଉଁ ଲଗାଣ ବର୍ଷାରେ ଏଭଳି ଅବସ୍ଥା ହେଇଛି। ଆଣ୍ଠିଏ ଆଣ୍ଠିଏ ପାଣିଠୁ ଆରମ୍ଭ କରି ଫୁଟାଏ ଲେଖାଏଁ ପାଣି ରହିଛି। କେଉଁଠି ତ ପ୍ରତିକ୍ରିୟା ଲୋକ ଦେବାକୁ ବାହାରୁଛନ୍ତି, କେଉଁଠି ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ଏଠିକାର ଯେଉଁ ପିଲାମାନେ, ସେମାନେ ସ୍ୱତଃ ପ୍ରବୃତ୍ତ ଭାବରେ ସେମାନଙ୍କର କୋଚ୍ ମାନେ ସମସ୍ତେ କିନ୍ତୁ ନିରାଶ ହେଉଛନ୍ତି ଏଭଳି ପରିସ୍ଥିତିରେ। ଆଶା କରୁଛନ୍ତି ପାଖରେ ଯେଉଁ ଯାଇଛି ବଡ଼ ନାଳ ତାକୁ ଶୀଘ୍ର ସଫା କରାଯିବ, ଏଠି ମଧ୍ୟ ଲେବଲିଂ କରାଯିବ ପଡ଼ିଆରେ, ଯାହାଫଳରେ ସେମାନେ ବର୍ଷ ତମାମ ତାଙ୍କ ପଡ଼ିଆରେ ଖେଳିବାର ସୁଯୋଗ ପାଇବେ। ଜାତୀୟ ସ୍ତରର ଯେଉଁ ପ୍ରତିଯୋଗିତା ଅଛି, ରାଜ୍ୟସ୍ତରୀୟ ଯେଉଁ ପ୍ରତିଯୋଗିତା ଅଛି, ତା ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ଲକ୍ଷ୍ମୀ।
ଧନ୍ୟବାଦ ଅଜୟ ଅଧିକ ଆଲୋଚନା ପାଇଁ। ଆପଣ ଦେଖୁଥିଲେ କଟକ କାଜି ବଜାର ଭକ୍ତମଧୁ ବିଦ୍ୟାପୀଠ ଖେଳ ପଡ଼ିଆର ଦୃଶ୍ୟ ଏବଂ ଲୋକଙ୍କ ପ୍ରତିକ୍ରିୟା। ସେମାନେ ପାଣି ଜମା ହେବା କାରଣରୁ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ ପୁରୀ ସୁଜାତାନଗର ବସ୍ତିରେ ଜଳବନ୍ଦୀ ସମସ୍ୟା। 3 ସପ୍ତାହ ହେଲା ଜଳବନ୍ଦୀ ଜୀବନ କାଟୁଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ତୀବ୍ର ଅସନ୍ତୋଷ ପରେ ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥକୁ କଟାଯାଇଛି। ଦୁଇଟି ଡ୍ରୋଜର ସହାୟତାରେ ଜାତୀୟ ରାଜପଥକୁ କଟାଯାଇ ଜଳ ନିଷ୍କାସନ କରାଯାଉଛି। ବର୍ଷା ଯୋଗୁଁ ପାଣି ଘେରରେ ଥିବା ସୁଜାତାନଗର ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜିଲ୍ଲାପାଳ ଏବଂ NHAI ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ଜାତୀୟ ରାଜପଥ କାଟି ଜଳ ନିଷ୍କାସନ କରିବାକୁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ କେମିତି ରହିଛି ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ସୁଜାତା ନଗରରୁ ଅକ୍ଷୟ ମିଶ୍ର। ଅକ୍ଷୟ, ଅନେକ ଦିନ ଧରି ଲୋକେ ଦୁର୍ଦ୍ଦଶା ଭୋଗୁଥିଲେ, ଜଳବନ୍ଦୀରେ ରହୁଥିଲେ। ବର୍ତ୍ତମାନ ଶୁଣିଛି ଜିଲ୍ଲା ପ୍ରଶାସନ NH କଟାଯାଇଛି, ଏହାପରେ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି, ବର୍ତ୍ତମାନ ସ୍ଥିତି କେମିତି ରହିଛି? ଓକେ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯେଉଁ ସ୍ତ୍ରୀ ଲୋକମାନେ ରାତି ତମାମ ରହିକିରି ଏଠାରେ ଯେଉଁ ବାହାରେ ଆନ୍ଦୋଳନ କରୁଥିଲେ ଏବଂ ଦାବି କରୁଥିଲେ ଜିଲ୍ଲା ପ୍ରଶାସନକୁ ରାସ୍ତା କାଟିବା ପାଇଁ, ସେମାନେ ମଧ୍ୟ ରାତି ତମାମ ଆମକୁ ଖବର ଦେଇଥିଲେ କି ରାସ୍ତା କଟା ହେଉଛି ବୋଲି। ତେଣୁ ଆମେ ମଧ୍ୟ ଆସି ପହଞ୍ଚିଥିଲୁ ଏବଂ ଡ୍ରେନେଜ୍ ବିଭାଗର ଉପସ୍ଥିତିରେ ଏଠି ଦୁଇଟି ଡ୍ରୋଜର ସହାୟତାରେ ରାସ୍ତା କଟାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପ୍ରାୟ କହିବାକୁ ଗଲେ ମାଟିତୋଟାଠାରୁ ଆରମ୍ଭ କରି ସୁଜାତା ନଗର ଏବଂ ମୁକୁନ୍ଦ ମିଶ୍ର ନଗର ଏ ସମସ୍ତ ବସ୍ତିର ପାଣି ଏଇପଟେ ହିଁ ନିଷ୍କାସନ ହେଉଛି। ଏବଂ ଗୋଟିଏ ପଟେ ବିଶେଷ ଭାବରେ ମଧ୍ୟ ଏଥିପାଇଁ ମଧ୍ୟ ଏକ ଯୋଜନା କରାଯାଇଛି ଡ୍ରେନେଜ୍ ବିଭାଗ ପକ୍ଷରୁ, କିଭଳି ଭାବରେ ଏହି ଅଞ୍ଚଳର ଡ୍ରେନେଜ୍ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରାଯିବ। ତେବେ ଆମ ସହିତ ସେଇ ବସ୍ତି ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ ଲଗାତାର ରହିକିରି ଏଠି ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକୁ ଦାବି କରୁଥିଲେ, ତାଙ୍କୁ ପଚାରି ବୁଝିବା। ତ କ'ଣ କହିବେ, ଯେଭଳି ଭାବରେ ଆପଣ ଦାବି କରୁଥିଲେ ରାସ୍ତା କଟା ହେବ ବୋଲି କହୁଥିଲେ, ତ ଏବେ କିଭଳି ଅଛି ଘର ସ୍ଥିତି ଏବଂ ପାଣି କମିଲାଣି କି?
ପାଣି ତ ଯେଉଁ କମିନି ବର୍ତ୍ତମାନ। ଇଏ ତ ଡ୍ରେନ୍ ପାଣି ୱିଥ୍ ବନ୍ୟା ପାଣି, ଆମର ସବୁ ପାଣି ଆସୁଛି, ବଡ଼ଦାଣ୍ଡ ପାଣି, ସବୁ ପାଣି ଆସିବା ଫଳରେ ଇଏ ତ ଆମେ ଯେଉଁଠି 2 ମାସ ହେଲାଣି ପାଣି ଜଳମନ୍ଦିରରେ ରହିଥିଲୁ, ଇଏ ତ ଗୋଟିଏ କଲଭର୍ଟରେ ସାଙ୍ଗେ ସାଙ୍ଗେ ପାଣି କମିଯିବନି। କିନ୍ତୁ ଏତିକି ହେଉଛି ଯେ ଯେଉଁଟା 2 ମାସ ହେଇଥିଲା ଇମ୍ପସିବଲ୍ ଥିଲା, କିନ୍ତୁ ଜିଲ୍ଲାପାଳ ଆସିକି ଯେଉଁ ଆମର 24 ଘଣ୍ଟା ଟାଇମ୍ ଦେଇଥିଲେ, ସେତିକି ପନ୍ସିପୁଲରେ ଦେଖେଇଛନ୍ତି। କିନ୍ତୁ ସେ ପନ୍ସିପୁଲ କାମଟା ଯେମିତି ଆମର ଜଳ ପୁରା ନିଷ୍କାସନ ହେଇଯିବ, ସେତିକି ହେଉଛି ଆମ ପାଇଁ କଥା। ଆମେ ଯେଉଁ ସାରା ଯେଉଁ ଆମର 10,000 ମାଟି ତୋଟା ଲୋକ ରହିଛନ୍ତି, କିନ୍ତୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଜଣେ କେହି ନଥିଲେ। ଏଇ 15ଟା ପରିବାର ଯେତେବେଳେ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିଥିଲେ, ତାଙ୍କୁ ପିଲା ଛୁଆକୁ କେଉଁ ଜାଗାରେ, ସ୍ୱାମୀ କେଉଁଠି, ପିଲା କେଉଁଠି, ସ୍ତ୍ରୀ କେଉଁଠି, କିନ୍ତୁ ଅଚେତ ଏଇ ରାଜରାସ୍ତାରେ ସମସ୍ତେ ଏଇ ଓହ୍ଲେଇକି ଆସିକି ଯେଉଁ ଆନ୍ଦୋଳନ କରିଥିଲୁ, ଆମ ମିଡ଼ିଆ ଭାଇମାନେ ଆମକୁ ସାହାଯ୍ୟ କରିଥିଲେ। ସେଇ ସାହାଯ୍ୟ ସହଯୋଗରେ ଆମ ପରିଶ୍ରମର ମୂଲ୍ୟଟା ଏତିକି ହିଁ ଖୁସି ଲାଗୁଛି। କିନ୍ତୁ ଏତିକି ଦରକାର ଯେ ଜିଲ୍ଲାପାଳ ଯେକୌଣସି ପରିସ୍ଥିତିରେ ଜଳ ଯଦି ପୁରା ନିଷ୍କାସନ କରି ଚାଲିବେ, ତାହେଲେ ଆମେ ଜାଣିବୁ ଯେ ଜିଲ୍ଲାପାଳ ଆମ କଥାର ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ନିହାତି ଭାବେ ବ୍ୟବସ୍ଥା ହେଇଛି ଏବଂ ବିଶେଷ ଭାବରେ କହିବାକୁ ଗଲେ ମଧ୍ୟ ଆମ ସହିତ କିଛି ଲୋକ ଅଛନ୍ତି। କାଲି ଆମେ ଆପଣଙ୍କ ଘରକୁ ଯାଇଥିଲୁ, ଯେଉଁ ଘରର କଣ୍ଡିସନ ଦେଖିଲୁ, ତ ଆଜି କ'ଣ ଭାବୁଛନ୍ତି, କଟା ହେଲା ପରେ କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ବହୁତ ଖୁସି ଲାଗୁଛି। ପାଣି କଟା ହେବା ଭିତରେ ବହୁତ ବି ଆମକୁ ଖୁସି ଲାଗୁଛି। ଯେତେବେଳେ ପାଣି କିଛି ଛାଡ଼ିଯାଏ, ଆମକୁ ବହୁତ ଭଲ ଲାଗୁଛି, କାରଣ ଆମ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନଥିଲେ, କିନ୍ତୁ ଆମର ଘର ଦ୍ୱାର ଭାଙ୍ଗି ଯାଇଥିଲା, ଆମେ ବି କିଛି କରିପାରୁନଥିଲୁ। ପାଣି କିଛି ଖସିବାରୁ ଆମେ କିଛି ଭଲ ଖୁସିରେ କିନ୍ତୁ ଅଛୁ।
ଦେଖନ୍ତୁ, ନିହାତି ପକ୍ଷେ ପାଣି ଖସେ ଖୁସି ଅଛନ୍ତି ଅନେକ ଏମାନେ। ଆପଣ ରାତି ତମାମ ମଧ୍ୟ ରହିଥିଲେ, ଖୋଳା ଚାଲିଥିଲା, ତ କ'ଣ ଆଶା ବ୍ୟକ୍ତ କରୁଛନ୍ତି, କେବେ ମନ ସଞ୍ଚାର ପାଣି କମି?
ଆଶା କରୁଛୁ ଯେ ସ୍ଥାୟୀ ସମାଧାନ ହଉ ସବୁଦିନ ପାଇଁ, ପୁନର୍ବାର ଆଉ ପୁଣି ବନ୍ୟା ଆସିଲା ଆସି ଏମିତି ଯେ ନ ହଉ। ଆମେ ବହୁତ ହଇରାଣ ହେଲୁଣି, ପିଲା ଛୁଆ ବନ୍ଧୁ ବର୍ଗ ତାଙ୍କ ସହାୟତାରେ ଜଣ ଜଣକି ଛାଡ଼ିକି ରହିଛୁ। ଏଠି ଆସିକି ଆମେ 4 ଦିନ ହେଲା ପଡ଼ିଛୁ ନ ଖାଇ ନ ପିଇକି, କିନ୍ତୁ ଜିଲ୍ଲାପାଳ ମହୋଦୟ ଯାହା କଲେ ଚିରସ୍ଥାୟୀ ଆମର କରନ୍ତୁ ଏଇଟା। ଆମେ ଏତିକି ଆଶା।
ଦେଖନ୍ତୁ, ନିହାତି ଭାବେ ସାହି ବାସିନ୍ଦାମାନେ ଅଛନ୍ତି। ତ ଆମେ ତ ଡଙ୍ଗା ଯାଇଥିଲୁ, ଆପଣଙ୍କ ଘର ସମସ୍ୟା ଦେଖିଥିଲୁ, ଏବେ କ'ଣ ଭାବୁଛନ୍ତି, ପାଣି କେମିତି ସ୍ଥିତିରେ ଅଛି ଘରମାନଙ୍କରେ ଖୋଳା ଯିବା ପରେ?
ପାଣି କଟୁଛି, ତଥାପି ଅଛି ପାଣି। ପାଣି କଟିଲା ବେଳକୁ ଆହୁରି 8 ଦିନ ଲାଗିବ ବୋଧେ, ଯାହା ଜଣାପଡ଼ୁଛି ପାଣି କଟିଲା ବେଳକୁ 8 ଦିନ ଲାଗିବ। ଆଉ କ'ଣ?
ତ କ'ଣ ଆପଣ କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା, କାଲି ରାତି ସମାନ ମୋର ଭଉଣୀମାନେ ସବୁ ଥିଲେ ବି ରାତିରେ, ଏମାନେ ଏଠି କଷ୍ଟ କରି ବି ଥିଲେ, ସେମାନେ ପ୍ରଶାସନ ସାଙ୍ଗରେ ବି ସହଯୋଗ କରିଛନ୍ତି। ଆଉ ଯାହା ହେଲେ ବି ଯେଉଁ ଖୋଳା ହେଇଛି, ପାଣି ଧୀରେ ଧୀରେ ଯାଉଛି, ବହୁତ ବଡ଼ ଡ୍ୟାମ୍ ଭଳିଆ ପାଣି ରହିଛି। ଯେହେତୁ ସାମାନ୍ୟ ଟିକେ ଟିକେ ଯାଉଛି, ଆମେ ଟିକେ ଆଶ୍ୱସ୍ତି ଲାଭ କରୁଛୁ। ହେଲେ ମୋର ବି ମିଡ଼ିଆ ଭାଇ, ମୋର କନକ ଟିଭି ମିଡ଼ିଆ ଭାଇ ବି ବହୁତ ସହଯୋଗ ଆମକୁ କରିଛନ୍ତି। ଆଉ ନିଶ୍ଚିତ ଭାବେ ଯଦି ମିଡ଼ିଆ ନ ଲାଗିଥାନ୍ତା, ଆମେ ବି ଏତେ ବାଟ ଯାଏଁ ଯାଇପାରିନଥାନ୍ତୁ, ପ୍ରଶାସନ କେବେ ବି ଶୁଣିନଥାନ୍ତେ। କିନ୍ତୁ ବର୍ତ୍ତମାନ ପ୍ରଶାସନ ଆସିକିରି ଆମ ସାଙ୍ଗରେ ହାତ ବଢ଼େଇଛନ୍ତି ଆଉ ସମସ୍ତେ ବି ଆମର ସାହାଯ୍ୟ କରିଛନ୍ତି, ଆମେ ଖୁସି ଅଛୁ। କିନ୍ତୁ ସ୍ଥାୟୀ ସମାଧାନ ହେଲା।
ପ୍ରଶାସନ ଦେଖନ୍ତୁ ସ୍ଥାୟୀ ସମାଧାନ ପାଇଁ ଦାବି କରୁଛନ୍ତି, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଯେ ଖୋଳା ଯିବା ପରେ କ'ଣ ଭାବୁଛନ୍ତି?
ସେଇ ତ ପାଣି ଆଉ ପାଣି ତ ପାଣି ଆଉ ଘର ଦୁଆର ପାଣି, ଆମେ ଘରେ ରହିପାରୁନୁ, ଖଟ ଉପରେ ବସିଛୁ। ଆଉ 2 ମାସ ହେଲାଣି ଯାହା କଲା ବୋଲେ ଆଜି ଟିକିଏ ପାଣି କମିଛି ବୋଲି ଟିକେ ଖୁସି ଲାଗୁଛି।
ନାଇଁ, ଏବେ
ଆଉ
ତ ୟାର ସ୍ଥାୟୀ ସମାଧାନ ଦରକାର, ଏମିତି ଖାଲି ଖୋଳିଲେ ହବନି।
ନା, ସ୍ଥାୟୀ ସମାଧାନ ଖାଲି ଆମକୁ ବ୍ରିଜ୍ ଦରକାର।
ଆଚ୍ଛା,
ବ୍ରିଜ୍ ହେଲେ ଆମେ ସୁରକ୍ଷିତ ହେବୁ, ନହେଲେ ଆମେ ସୁରକ୍ଷିତ ହେଇପାରିବୁନି।
ଦେଖନ୍ତୁ, ନିହାତି ବ୍ରିଜ୍ ଦରକାର ଏବଂ ସୁରକ୍ଷିତ ହେବେ। ତ ପଚାରିବୁ ଯିବା, କାଲି ଆପଣ ଯେଉଁ କହୁଥିଲେ ଯେ ଖୋଳିବା ଦରକାର, ତେଣୁ ଆଜି ଖୋଳା ହେଇଛି, ତ କେମିତି ଭାବୁଛନ୍ତି କ'ଣ?
ନାଇଁ, ଆମେ ଏଥିପାଇଁ ବହୁତ ଖୁସି ଅଛୁ, କିନ୍ତୁ ଯାହାହେଲେ ବି ଏଇଟା ଟେମ୍ପୋରାରିଲି ହେଇଛି, ୟାର ପରମାନେଣ୍ଟ ସଲ୍ୟୁସନ୍ ଆଉ ୟାଠୁ ମଙ୍ଗଳାହାଟ ଯେଉଁ 1.5 କିଲୋମିଟର ରାସ୍ତା ମଧ୍ୟରେ ଆଉ ଯୋଡ଼ିଏ କଲଭର୍ଟ ନିହାତି ଆମେ NH କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ କରିବା ପାଇଁ, ଆଉ ଯୋଡ଼ିଏ କଲଭର୍ଟ ନିହାତି ଆବଶ୍ୟକ। ଏଇଟା ତ ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ହେଇଛି, ପାଣି କମିବ, 4-5 ଦିନ ଲାଗିବ, କାହିଁକିନା ଏଠୁ 4-5 କିଲୋମିଟର ଏରିଆ ପାଣି ବନ୍ଦୀ ଭିତରେ ଅଛି। ପାଣିଟା ଧୀରେ ଧୀରେ, ତଥାପି ଆମେ ଅନୁଭବ କରୁଛୁ ଯେ ପାଣି ବହୁତ କମିଛି। ଯେଉଁ 4-5 ଘଣ୍ଟା କି 10 ଘଣ୍ଟା ଭିତରେ, 7-8 ଘଣ୍ଟା ଭିତରେ ପାଣି କମିଛି। ଏଥିପାଇଁ ଆମେ ଧନ୍ୟବାଦ ପ୍ରଶାସନକୁ, ଆମର ପ୍ରତ୍ୟେକ ଚ୍ୟାନେଲକୁ। ଏଥିପାଇଁ ତାଙ୍କ ସକାଶେ ହିଁ ଆମେ ଆଜି ବହୁତ ବଡ଼ କଷ୍ଟରୁ ମୁକ୍ତି ପାଇଛୁ।
ଦେଖନ୍ତୁ, ନିହାତି ଭାବେ ସମସ୍ତଙ୍କ ପ୍ରୟାସ ରହିଛି ଏବଂ ଆମ ସହିତ ଆପଣ କ'ଣ କହିବେ ଜନପ୍ରତିନିଧି ହିସାବରେ, ଯେମିତି ଭାବରେ ଆପଣଙ୍କ ଅଞ୍ଚଳ ମଧ୍ୟ ବୁଡ଼ିକି ରହୁଥିଲା ଗୋପୀନାଥପୁର ପଞ୍ଚାୟତ, ଏବଂ କିଭଳି ଦେଖୁଛନ୍ତି ଏଇଟା କଟାଯିବା ପରେ କେତେ ଲୋକ ଉପକୃତ ହେବେ?
ଜୟ ଜଗନ୍ନାଥ। ମୁଁ ରାଜକିଶୋର ରାଉତ, ଗୋପୀନାଥପୁର ସରପଞ୍ଚ। ସର୍ବପ୍ରଥମେ ମୋର ନ୍ୟୁଜ୍ 18 ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଯାହା ହଉ ପ୍ରଶାସନିକ ସ୍ତରରେ ଆମର ଦୁଃଖ ନେଇ ପହଞ୍ଚେଇଛନ୍ତି ଜିଲ୍ଲାପାଳଙ୍କ ନିକଟରେ। ମୁଁ ବାରମ୍ବାର କରି ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ, ଡ୍ରେନେଜ୍ ଡିପାର୍ଟମେଣ୍ଟ ଏବଂ NHI department, RKD department, ସ୍ୱାସ୍ଥ୍ୟ ବିଭାଗ ଡିପାର୍ଟମେଣ୍ଟ, ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ସ୍ତରରେ ଯାଇ ପହଞ୍ଚି ପାରିଛି। ଏପରିକି ବିଡ଼ିଓଙ୍କୁ ମଧ୍ୟ ଜଣେଇଛି। ଯାହା ହଉ ଏ ମିଡ଼ିଆ ଭାଇମାନେ ବାରମ୍ବାର କରି ତାଙ୍କ ପାଖରେ ବାର୍ତ୍ତା ପହଞ୍ଚେଇଥିବାରୁ ଯାହା ହଉ ଗତକାଲି ରାତିରେ କଲେକ୍ଟର ଆସି ଏଠାରେ NH କାଟିଛନ୍ତି, ଯେଉଁଟାକି ସମ୍ଭବ ନଥିଲା। ଯାହା ହଉ କାଟିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। କିନ୍ତୁ ଏଇଟା ସଠିକ୍ ପରିମାଣରେ ହେଇନି। ଯେଉଁ NH କଟା ହେଇଛି ଏଇଟା ସଠିକ୍ ପରିମାଣରେ ହେଇନି, ଏ ଯେ କ୍ୱଚିତ ପରିମାଣରେ, ଯାହାଫଳରେ କି ଆମର କିଛିଟା ସମାଧାନ ହେଇପାରିବ, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି। ଏଇଟା
ଏଇ ରାସ୍ତାରେ ବାସ୍ତବିକ କେତୋଟି କଲଭର୍ଟ ଅଛି ଏବଂ କେତୋଟି ପ୍ରାକୃତିକ ନଳା ଅଛି ଯେଉଁପଟେ ପାଣି ଯାଉଥିଲା?
ଶୁଣନ୍ତୁ, ଦେଖିଲେ ତ ବର୍ତ୍ତମାନ ଗାଇଡ଼ଲାଇନ୍ ଦେଖିଲେ ପ୍ରତ୍ୟେକ 200 ମିଟର ଅନ୍ତରରେ ଗୋଟେ ଗୋଟେ କଲଭର୍ଟ ରଖିବା କଥା NH department, ଯାହାଫଳରେ କି ସେଇଟା ହେଇନି। ଭବିଷ୍ୟତରେ ମଧ୍ୟ ଯଦି ଏଇଟା ନ କରାଯିବ ତାହେଲେ ସମ୍ପୂର୍ଣ୍ଣ ଲୋକ ଯେଉଁଭଳି ଭାବେ ଅସୁବିଧା ଭୋଗୁଛନ୍ତି ସେଇଭଳି ଭାବେ ଭୋଗି ଚାଲିବେ।
ତେଣୁ ଆମେ ଚାହୁଁଛୁ ଏଟାକୁ ତୁରନ୍ତ କେମିତି ତାର ଗାଇଡ଼ଲାଇନ୍ ଅନୁଯାୟୀ 200 ମିଟର ଅନ୍ତରରେ ଗୋଟେ ଗୋଟେ କଲଭର୍ଟ ରଖିବା ଦରକାର ଏଠାରେ।
ତ ଯେହେତୁ ଏଇ ସମୟରେ କଟାଯାଇଛି ଏବଂ ରାସ୍ତା ମଧ୍ୟ ବନ୍ଦ, ତେଣୁ ଏଇ ସମୟରେ କରିଦେବାର ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ ଏଇ ସମୟରେ ହିଁ କରିଦେଲେ ଆଉ ସମସ୍ୟା ଉପୁଜିବ ନାହିଁ। ବର୍ତ୍ତମାନ ଏଠାରେ 10 ମିଟରରେ ଗୋଟେ ବ୍ରିଜ୍ କରାଗଲେ, ଯାହାଫଳରେ କାରଣ ଗୋଟେ ମୂଷା ନଈ, ମୂଷା ନଦୀ, ଯାହାକି ପୌରାଣିକ ଗୋଟେ ନଦୀ, ସେଠାରେ ଟୋଟାଲ ପୁରୀ ସହରର ଟୋଟାଲ ପାଣି ଆସିକିରି ନିଷ୍କାସନ ହେଉଛି। ମୂଷା ନଦୀର ପାଣିଟା ଯଦି ମଙ୍ଗଳା ନଈକି ତାର ଯିବାର ନିଷ୍କାସନର ବାଟ ଖୋଲା ନଯିବ, ତାହେଲେ ଲୋକ ତ ଏମିତି ହନ୍ତସନ୍ତ ହେଉଥିବେ। ତେଣୁ ଆମେ ଚାହୁଁଛୁ ଏଠାରେ 10 ମିଟର ଗୋଟେ ବ୍ରିଜ୍ କରାଯାଉ ଏବଂ ବର୍ତ୍ତମାନ ସ୍ଥିତିରେ ଏଠାରେ ଯେଉଁ ନାଳ ଖୋଳାଯାଇଛି ଏଟାକୁ ଟିକେ ଚଉଡ଼ା କରାଯାଉ, ଗଭୀର କରାଯାଉ ଏବଂ ଆଉ ଗୋଟେ ବି ମଧ୍ୟ ଏଇ ପ୍ରକାର ନାଳ ଖୋଳା ହେଇକିରି ଗଭୀର କରାଗଲେ ହୁଏତ ଲୋକମାନେ ସମସ୍ୟାର ସମାଧାନ ହେଇପାରିବ। ଏବଂ ପ୍ରଶାସନିକ ସ୍ତରରେ ଏତିକି ରିକ୍ୱେଷ୍ଟ କରିବି ଯେ ବର୍ତ୍ତମାନ ଲୋକମାନେ ଯେଉଁ ଡେଙ୍ଗୁ ଏବଂ ମ୍ୟାଲେରିଆ ରେ ବ୍ୟାପିଛନ୍ତି ତାକୁ ଆସିକି ତୁରନ୍ତ କେମିତି ତଦାରଖ କରନ୍ତୁ। ମୁଁ ଏତିକି କହୁଛି, ବର୍ତ୍ତମାନ ପ୍ରଶାସନ ନିକଟରେ ଏତିକି ଆପତ୍ତି ଅଭିଯୋଗ କରୁଛି।
ନିହାତି ଏବେ ଦାବି କରୁଥିଲେ ଆଉ ଖୋଳାଯାଉ, ତ ଆପଣ କ'ଣ କହିବେ, ଯେତିକି ଖୋଳାଯାଇଛି ସେତିକିରେ ଜଳ ପଳେଇବ?
ଅକ୍ଷୟ, ଆମେ ଦେଖିପାରୁଛୁ ଲୋକଙ୍କ ପ୍ରତିକ୍ରିୟା ରହିଛି, ଏନ୍ଏଚ୍କୁ କଟାଯାଇଛି, ତେବେ ସେମାନଙ୍କର ଦାବି ରହିଛି ଆଉ 2 4 ଜାଗାରେ ଯଦି ଏନ୍ଏଚ୍କୁ କଟାଯାଏ ତେବେ ସମ୍ପୂର୍ଣ୍ଣ ଭାବେ ଜଳ ନିଷ୍କାସନ ହୋଇପାରିବ ଏବଂ ଲୋକ ଉପକୃତ ହୋଇପାରିବେ। ଅକ୍ଷୟ, ଆମେ ତ କହିବୁ କାର୍ଯ୍ୟକ୍ରମ ଜରିଆରେ ଲଗାତାର ଭାବେ ସୁଜାତା ନଗର ବାସିନ୍ଦାଙ୍କ ଦୁଃଖ ଆମେ ଲୋକଙ୍କ ପାଖରେ, ସରକାରଙ୍କ ପାଖରେ ପହଞ୍ଚାଇଛୁ ଏବଂ ତାକୁ ଲାଇଭ୍ ଡିବେଟ୍ ସାହାଯ୍ୟରେ ମଧ୍ୟ ଆମେ ଲୋକ ପ୍ରଶାସନ ପାଖରେ ସୁଜାତା ନଗର ବାସିନ୍ଦାଙ୍କ ଦୁଃଖକୁ ପହଞ୍ଚାଇଛୁ। ତାହା ଫଳପ୍ରଦ ହୋଇଛି ଏବଂ ପ୍ରଶାସନ ଶୁଣିଛି, ଏନ୍ଏଚ୍କୁ କଟାଯାଏ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଆସନ୍ତା 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ଆଜି ଝାରସୁଗୁଡ଼ାରେ ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବ। ଏଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ ବିଧାୟିକା ରାଧାରାଣୀ ପଣ୍ଡା, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, କୁଚିଣ୍ଡା ବିଧାୟକ ରବି ନାୟକ, ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗଦେବେ। ସେପଟେ ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟୁଥିବାରୁ ଏହାକୁ ନେଇ ଉତ୍ସାହିତ ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକଙ୍କ ସହିତ ଝାରସୁଗୁଡ଼ା ବିମାନ ବନ୍ଦର ନିକଟରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆସିବେ ଝାରସୁଗୁଡ଼ା ବିମାନ ବନ୍ଦରରେ, ଲୋକଙ୍କର ଯେଉଁ ଦାବି ଥିଲା ଏବଂ ଲୋକଙ୍କ ସହିତ ଯେଉଁ ଇଚ୍ଛା ଥିଲା ଯେ ନିଜ ଅଞ୍ଚଳରେ ଗୋଟେ ବିମାନ ବନ୍ଦର ହେଉ, ଲୋକାର୍ପିତ ହେଉ ଲୋକଙ୍କ ଉଦ୍ଦେଶ୍ୟରେ, ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆମେ ଅଛୁ ଝାରସୁଗୁଡ଼ା ବିମାନ ବନ୍ଦର ପରିସରରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଟର୍ମିନାଲ ବିଲ୍ଡିଂର ଦୃଶ୍ୟ। ଆସନ୍ତା 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଲୋକାର୍ପଣ କରିବେ ଝାରସୁଗୁଡ଼ା ବିମାନ ବନ୍ଦରକୁ। ଆଉ ମାତ୍ର କିଛି ଦିନର ଅପେକ୍ଷା, ଦୀର୍ଘ ଦିନର ଦାବି ରହିଥିଲା, ତେଣୁକରି ସ୍ଥାନୀୟ ଲୋକେ ବେଶ ଖୁସି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ଅଛନ୍ତି ସେମାନେ। ମେମ୍ବର ଯେଉଁ ଅଛନ୍ତି, ସ୍ଥାନୀୟ ବିଭିନ୍ନ ସୋସାଇଟିର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି ଆମ ସହିତ, ଚେମ୍ବର ଅଫ୍ କମର୍ସର ସଭାପତି ଅଛନ୍ତି, ବାର ଆସୋସିଏସନର ସଭାପତି ଅଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି। ଆମେ ପ୍ରଥମେ ପଚାରିବା, ସାର୍, କେତେ ଉତ୍ସାହିତ ଆପଣମାନେ, ଯେହେତୁ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ଖୁବ୍ ଶୀଘ୍ର ମାତ୍ର ଆସନ୍ତା 22 ତାରିଖରେ ଲୋକାର୍ପିତ ହେବାକୁ ଯାଉଛି?
ଝାରସୁଗୁଡ଼ାବାସୀ ବହୁତ ଖୁସି ଅଛନ୍ତି। ତାଙ୍କର ଖୁସିର କିଛି ଠିକଣା ନାହିଁ। ଆମେ ଏତେ ଉତ୍ସାହିତ ଯେ ଆମେ କିଛି ଶବ୍ଦ କହିପାରୁନି। ଆମର ଏଇଟା ଚିର ସମୟରୁ ଏଇଟା ଆମର ଡିମାଣ୍ଡ ଥିଲା କି ଅତି ଜଲ୍ଦି ଏଇଟା ଚାଲୁ କରାଯାଉ। ଯାହା ହଉ ଲେଟ୍ ହେଲା, ଲେକିନ୍ ଭଲ ହେଇଛେ। ଆଉ ସବୁଠୁ ବଡ଼ ଖୁସି କଥା, ଏଠି ଆପଣଙ୍କର ଏୟାର ବସ୍ ଷ୍ଟାର୍ଟ ହେବ। ଏୟାର ବସ୍ ପାଇଁ ଏବେ ପର୍ଯ୍ୟନ୍ତ କିଛି ଆମକୁ ଜଣା ପଡ଼ୁନାହିଁ, ଲେକିନ୍ ଆମେ ଚାହିଁବୁ ଯେଉଁଦିନ ଷ୍ଟାର୍ଟ ହେବ, 22 ତାରିଖ ଦିନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଦିନ ଆମେ ଚାହୁଁଛୁ ଝାରସୁଗୁଡ଼ାରୁ ଏୟାର ଇଣ୍ଡିଆର ବିମାନଟା ଆରମ୍ଭ କରାଯାଉ। ଏଇଟା ମୋର ହାର୍ଦ୍ଦିକ ଇଚ୍ଛା ଅଛି କି ଏ କାମଟା ହେବ।
ଏହା ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ 22 ତାରିଖ ପାଖେଇ ଗଲାଣି। କ'ଣ କ'ଣ ସବୁ ଆପଣ ଡେଷ୍ଟିନେସନ୍ କେଉଁ ପାଖ ଯୋଡ଼ିବା ପାଇଁ ମିଳିବ ବୋଲି ଏଠି ବିମାନ ସେବା ଭାବୁଛନ୍ତି?
ଆମେ ଝାରସୁଗୁଡ଼ାବାସୀ ଆଜି ସବୁଠୁ ଆମର ଖୁସିର ଦିନ। ଆସନ୍ତା 22 ତାରିଖ ଆମର ପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ କରିବେ। ଏଠି ଝାରସୁଗୁଡ଼ା ଜିଲ୍ଲା ବହୁତ କିଛି ଉନ୍ନତି ହେବ। ଝାରସୁଗୁଡ଼ାର ଗୋଟେ ଇଣ୍ଡଷ୍ଟ୍ରି ଏରିଆ, ଇଣ୍ଡଷ୍ଟ୍ରି ଏରିଆରେ ବିଭିନ୍ନ ପ୍ରକାର ଶିଳ୍ପ ଅନୁଷ୍ଠାନ ଅଛି, ସେମାନଙ୍କୁ ମଧ୍ୟ ସୁବିଧା ହେବ।
ତ୍ରିବିକ୍ରମ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ।
ଏଇ ଇଣ୍ଡଷ୍ଟ୍ରି ଏରିଆ।
ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଖବର ଆସିଛି, ଆଜିଠାରୁ ଆରମ୍ଭ ହେଉଛି ICT Mumbai Indian Oil Odisha କ୍ୟାମ୍ପସର ପ୍ରଥମ ବ୍ୟାଚ୍ ପାଠପଢ଼ା। ଏଥିପାଇଁ ଭୁବନେଶ୍ୱର Jaydev Vihar ସ୍ଥିତ ICT କ୍ୟାମ୍ପସର ଅଡିଟୋରିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
You are not only going to build your career, you will be part of the nation building. It's a unique initiative to set up an Institute of Chemical Technology Mumbai campus at Bhubaneswar in collaboration with Indian Oil Corporation. In this regard, as Mr. Singh and Mr. Yadav already mentioned, within 11 months, I did not remember the 7th October date. I could realize, I just remember somewhere in the October I accidentally visited Professor Yadav's campus. I come from the student movement background. So whenever I met any professor, my first reaction, how can I say no to his request? Sometimes that no, that yes put me in problem. But here this yes create a new thing. I am obliged to both institution ICT Bhubaneswar, Mumbai and Indian Oil Corporation. I didn't know what I will get out of that 7th October function. Friends, I can say the history will remember this date. By 11 months, as both IOC board and ICT leadership, they took decision that is their greatness, they are giving credit to me. In a corporation, in a business group, if they don't see any value, they will not invest. As a progressive corporation, they see value, they feel this is their responsibility to create such a novel institution, and to convince professor it is a Himalayan task. But here, there is a new breed of intellectual of our country who can see beyond the eye meets. This is the synthesis, this is the chemical process of mind that create ICT Bhubaneswar IOC campus. Congratulations to all of you. Honorable Prime Minister Shri Narendra Modi's initiative is to increase the GDP through industrialization, employment and welfare of Eastern India and creating a hub of industries based on local resource and creating to all sections of society. Friends, this is the applied meaning of Sabke Saath, Sabke Vikas. This is not mere slogan for my government. This is not some words we have coined out of fancy. If you can remember, last week, some of our senior colleagues, some of opinion maker, we went to Indira Gandhi National Airport.
ଆପଣ ଦେଖୁଥିଲେ ଆରମ୍ଭ ହୋଇଛି ICT Mumbai Indian Oil Odisha କ୍ୟାମ୍ପସର ପ୍ରଥମ ବ୍ୟାଚ୍ ପାଠପଢ଼ା।
Aircraft came from Dehradun to New Delhi and flew to blended biojet fuel that has been developed by one of the prestigious chemical laboratory, ICAR laboratory, Indian Institute of Petroleum at Dehradun. Friends, what are the challenges? How long will be our Indian community, our Indian intellectual will be serving for a comfort of their life? They will be hired by international institutions. Our brain will be drained to somebody's purpose, somebody's treasury development. In the background of Industrial Revolution 4.0, why cannot we create an ecosystem?
Bhubaneswar Jaydev Vihar ସ୍ଥିତ ଆଇସିଟି କ୍ୟାମ୍ପସର ଅଡିଟୋରିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସିବା ପୁଣି ଥରେ ସେହି ଖବରକୁ, ତ୍ରିବିକ୍ରମ ପାଖକୁ ଆସିବା। ତ୍ରିବିକ୍ରମ, ଯେଉଁଭଳି ଭାବରେ ଆମେ ଚର୍ଚ୍ଚା କରୁଥିଲେ ଯେ 22 ତାରିଖରେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଲୋକାର୍ପିତ କରିବେ ଝାରସୁଗୁଡ଼ା ବିମାନ ବନ୍ଦର, ଲୋକଙ୍କ ପ୍ରତିକ୍ରିୟା ବର୍ତ୍ତମାନ କେମିତି ରହିଛି, କେତେ ଉତ୍ସାହିତ ଅଛନ୍ତି?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ପ୍ରତିକ୍ରିୟା ଯାହା ସ୍ଥାନୀୟ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆମେ ପ୍ରଥମେ ଜଣେ ବରିଷ୍ଠ ନାଗରିକଙ୍କ ନେବା। ଆଜ୍ଞା, ଆପଣ ପୂର୍ବରୁ ଶୁଣିଥିଲେ ଯେ ଏଠି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଉଡ଼ାଜାହାଜ ଚାଲୁଥିଲା, ଏବେ ପୁଣି ଆପଣ ମାନେ ଏଇ ଉଡ଼ାଜାହାଜ ଏଇଠୁ ବସିକି ଯାଇପାରିବେ।
ହଁ, ମୁଁ 1942ରେ ଇ ଏୟାରପୋର୍ଟଟା ହେଇଥିଲା। ସେ ସମୟରେ ବି ଦୁଇଟା ଏୟାରପୋର୍ଟ ଥିଲା ଓଡ଼ିଶାରେ, ଗୋଟେ କୋରାପୁଟରେ, ଗୋଟେ ଝାରସୁଗୁଡ଼ାରେ।
ଏଖାନ ଫିର ଏଟା ଆରମ୍ଭ ହେଲା, ଆମକୁ ବହୁତ ଖୁସି କଥା। ଇନୁ ଆମର ଲୋକଟା ରାଞ୍ଚି, ଭୁବନେଶ୍ୱର ଆଉ ରାୟପୁର ଯାଇପାରିବେ। ସେନୁ କନେକ୍ଟିଂ ତାଙ୍କୁ ମିଳିଯିବା ଏୟାରପୋର୍ଟଟା, ଏୟାରଟା ସେନୁ ସେ ଆପଣଙ୍କୁ ବାଙ୍ଗାଲୋର, ବମ୍ବେ ୟା ଦିଲ୍ଲୀ ଯାଇପାରିବେ। ବହୁତ ବହୁତ ସୁବିଧା।
ମହାନଗରକୁ ବି ଯାଇପାରେ। ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେବା, ଯେହେତୁ ଆପଣମାନେ ଯୁବକମାନେ ବେଶୀ ଉତ୍ସାହିତ।
ଆମେ ଝାରସୁଗୁଡ଼ାବାସୀ ଓ ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏ ନିଷ୍ପତ୍ତିକୁ ସହୃଦୟ ସ୍ୱାଗତ କରୁଛୁ। ଆଉ ଆଜି ଝାରସୁଗୁଡ଼ାବାସୀଙ୍କର ଖୁସିର ଅନ୍ତ ନାହିଁ। ଆଉ ଗୋଟେ କଥା, ଏଇ ଅଞ୍ଚଳର ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ବୀର ସୁରେନ୍ଦ୍ର ସାଏ, ତାଙ୍କ ନାଁରେ ଝାରସୁଗୁଡ଼ା ଏୟାରପୋର୍ଟକୁ ନାମିତ କରାଗଲେ ଝାରସୁଗୁଡ଼ାବାସୀ ଚିର ଉପକୃତ ରହିବେ, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ।
ନାମକରଣ ଉପରେ ଯେହେତୁ ସେ କହୁଛନ୍ତି ଏବଂ ଯାହା ଆପଣ କହୁଥିଲେ କି କାର୍ଗୋ ପ୍ଲେନ୍ ବି ଏଠି ଚାଲିବ, କ'ଣ କ'ଣ?
ଝାରସୁଗୁଡ଼ା, ମୁଁ ପ୍ରଥମେ ଆମର ମୋଦିଜୀ ପ୍ରଧାନମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି। ଝାରସୁଗୁଡ଼ାର ବହୁତ ଅପେକ୍ଷିତ ଆମର ଏଇ ଝାରସୁଗୁଡ଼ା ଏୟାରପୋର୍ଟଟା ଉଦ୍ଘାଟନ ହେଉଛି 22 ତାରିଖକୁ। ଆଉ ଝାରସୁଗୁଡ଼ାର ପ୍ରସ୍ପେକ୍ଟ ବହୁତ ଭାବରେ ବୁଷ୍ଟ ହେଇଯାଇଛି। ଝାରସୁଗୁଡ଼ା ଯେହେତୁ ତାର ମାନେ ଲୋକେସନ୍ ବହୁତ ବହୁତ ସୁନ୍ଦର ଭାବରେ ହେଇଛି, 5ଟା ଷ୍ଟେଟ୍କୁ କେଟର କରିବ ଏବଂ ଟ୍ରାଭେଲ୍ ଟୁରିଜିମ୍ ବି ବୁଷ୍ଟ ହେବ। ଟ୍ରାଭେଲ୍ ଟୁରିଜିମ୍ ବୁଷ୍ଟ ହେଲେ ଏଠି ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବି ଆସିବାର ତାର ମାନେ ଇଏ ହେଇଛି, ଆମର ଭିତ୍ତିଭୂମି ପୁରା ହେଇଯାଇଛି। 4C ଏୟାରବସ୍ର ବି ସବୁ ଲାଇସେନ୍ସ ମିଳିଯାଇଛି ଏବଂ କାର୍ଗୋ ବୁଷ୍ଟ ଆଉ ଟ୍ରାଭେଲ୍ ଟୁରିଜିମ୍ର ବୁଷ୍ଟ ନିଶ୍ଚିତ ଭାବରେ ହେବ ବୋଲି ମୁଁ ଆଶା କରୁଛି।
4C ଯେହେତୁ ପାଇଛି, ଆପଣ ଏୟାରବସ୍ ଏବଂ ବଡ଼ ମାନେ ଏରୋପ୍ଲେନ୍ର ସୁବିଧା ବି ପାଇପାରିବେ।
ହଁ, 4C licence ହେବା ଦ୍ୱାରା ଏୟାରବସ୍ ଲ୍ୟାଣ୍ଡିଂ ଆଉ ଫ୍ଲାଇଟ୍ର ସବୁ ବ୍ୟବସ୍ଥା ହେଇଯାଇଛି। ଆଉ ଆମେ ଆଶା କରୁଛୁ ଯେ ଏୟାର ଇଣ୍ଡିଆ ଅତି ଶୀଘ୍ର ସେ ଏୟାରବସ୍ର ଲ୍ୟାଣ୍ଡିଂ ଆଉ ଫ୍ଲାଇଟ୍ ଆରମ୍ଭ କରିବ। ଆମେ ଆଉ ବି ଏକ ଅନୁଭବ କରୁଛୁ, ଏଇଟା ଆମର ଝାରସୁଗୁଡ଼ା ଏୟାରପୋର୍ଟ ଓପନିଂ ହେବା ଦ୍ୱାରା ଝାରସୁଗୁଡ଼ା କ'ଣ ପୂର୍ଣ୍ଣ ପଶ୍ଚିମ ଓଡ଼ିଶାବାସୀ ଆହ୍ଲାଦିତ ଅଛନ୍ତି, କ୍ୟୁଁକି 4-5ଟା ଡିଷ୍ଟ୍ରିକ୍ଟ କନେକ୍ଟ କରିବ। ଆଉ ଆମେ ହୃଦୟ ସହିତ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ।
ପ୍ରସ୍ତୁତ ଅଛନ୍ତି ଏବଂ ଖାଲି ଝାରସୁଗୁଡ଼ା କିମ୍ବା ପଶ୍ଚିମ ଓଡ଼ିଶା ନୁହେଁ, ରାୟଗଡ଼ ଅଞ୍ଚଳରୁ, ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ବହୁତ ସେବା ନେଇପାରିବେ, ଯେହେତୁ ଏଠୁ ପାଖ ରହୁଛି ରାୟଗଡ଼।
ଝାରସୁଗୁଡ଼ାରେ ଏୟାରପୋର୍ଟ ହେବା ଦ୍ୱାରା ଆମେ ସମସ୍ତେ ବହୁତ ଖୁସି ଅଛୁ। ଏଥିରେ ଝାରସୁଗୁଡ଼ାର ଉନ୍ନତି ହେବା ସହିତ ଆମମାନଙ୍କର ସମସ୍ତଙ୍କର ସୁବିଧା ହେବ। ଆଉ ପ୍ରଧାନ ହଁ,
ପଶ୍ଚିମ ଓଡ଼ିଶାବାସୀ ବେଶ ଖୁସି।
हाँ, बहुत खुश है हम।
ବହୁତ ଖୁସି।
झारसुगुड़ा में एयरपोर्ट होने के लिए हम लोग बहुत खुश हैं। इससे हमारा झारसुगुड़ा और आगे बढ़ेगा।
ସାର୍, 22 ତାରିଖ ଆଏଙ୍ଗେ ପ୍ରଧାନମନ୍ତ୍ରୀ।
जी, प्रधानमंत्री आ रहे हैं, इसके लिए हम लोग बहुत बहुत खुश हैं और काफ़ी उत्साहित हैं।
ସାର୍, ଓକିଲ ସଂଘ ତ ପୁରା ମାନେ ଉତ୍ସାହିତ ଯେ ଆପଣ କହୁଛନ୍ତି ଥିଲେ ଯେ।
ମୁଁ ଝାରସୁଗୁଡ଼ା ଜନସେବା ଏକତା ମଞ୍ଚରୁ ମୁଖ୍ୟ ପରାମର୍ଶଦାତା। ବହୁତ ଦିନ ପରେ ଆମର ଝାରସୁଗୁଡ଼ାବାସୀ ଆମର ଅପେକ୍ଷା ଶେଷ ହେଲା ଏବଂ ବର୍ତ୍ତମାନ ଆମର ଯେଉଁ ଗୋଟେ ଭାଇ କହୁଥିଲେ, ଆମର ଦୁଇଟା ବର୍ତ୍ତମାନ, ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କୁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ପ୍ରପରଲି ଗୋଟେ କଥା ହେଉଛି, ଯେଉଁ ଫ୍ଲାଇଟ୍ ଗୁଡ଼ା ବି ଚାଲିବ, ଯେମିତି ଆମେ ଭୁବନେଶ୍ୱର ଗଲୁ, ତାହେଲେ ଦିନ ସାରା ଟାଇମିଂଟା ଫ୍ଲାଇଟ୍ର ଠିକ୍ ରହିଲେ ଏଠୁ ଲୋକ ଯିବେ ଫ୍ଲାଇଟ୍ରେ, କାମ ସାରିକରି ଯେମିତି ଭୁବନେଶ୍ୱର ପୁଣି ରିଟର୍ଣ୍ଣ ହେଇପାରିବେ। ରାୟପୁର ଏଠୁ ଯିବେ, ସେଠୁ ଗୋଟେ ବମ୍ବେ ଫ୍ଲାଇଟ୍ଟେ ଧରିପାରିବେ।
ତ୍ରିବିକ୍ରମ, ଆମେ ଦେଖିପାରୁଛୁ ଲୋକଙ୍କ ପ୍ରତିକ୍ରିୟା। ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟୁଥିବାରୁ ଏହାକୁ ନେଇ ଉତ୍ସାହିତ ଅଛନ୍ତି ଲୋକମାନେ, କାରଣ 22 ତାରିଖରେ ଯେଉଁଭଳି ଭାବରେ ଲୋକାର୍ପିତ ହେବ ଝାରସୁଗୁଡ଼ା ବିମାନ ବନ୍ଦର, ସେଥିପାଇଁ ଲୋକଙ୍କ ମନରେ ଅନେକ ଉତ୍ସାହ ରହିଛି, ଅନେକ ଉପକୃତ ମଧ୍ୟ ହୋଇପାରିବେ। ଧନ୍ୟବାଦ ତ୍ରିବିକ୍ରମ ଅଧିକ ଆଲୋଚନା ପାଇଁ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.news18odia.com। ନମସ୍କାର।